ଓକେ, ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେସନ। ଖାସ କରିକି ଆମେ ପଲିଟିର ଟପିକ ଆରମ୍ଭ କରିବାକୁ ଯାଉଛେ। ତ ପଲିଟିରେ ଗୋଟେ ଜିନିଷ ମନେ ରଖିବା, ଯୋଉଠି କି ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ଯଦି ଆମେ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଥିରେ ଆମର କ୍ୱେଶ୍ଚିନ୍ସ ଗୁଡିକ ବହୁତ ସାରା ଆସିବ। ଆଉ ପଲିଟିରେ କଣ କଣ କ୍ୱେଶ୍ଚିନ୍ସ ଗୁଡିକ ଆସେ? ତ ସବୁଠୁ ଅଧିକା କ୍ୱେଶ୍ଚିନ୍ ଯୋଉ ଟପିକରେ ଆସିବ, ସେଇଟା ହେଲା କନଷ୍ଟିଟ୍ୟୁସନ ଆସିବ। ତ ଆମେ ଏବେ ବର୍ତ୍ତମାନ ଦେଖିବା ଏଇ କନଷ୍ଟିଟ୍ୟୁସନ କଣ, କୋଉଥିରୁ ଆସିଲା, କେମିତି ଆସିଲା, କଣ ଅଛି, ଇଏ ସବୁ କିଛିକୁ ଡିସ୍କସନ କରିବା। ତ ଆଜି ଆମେ ବହୁତ ସାରା କ୍ୱେଶ୍ଚିନ୍ ବି କରିବା, ତା ରିଲେଟେଡ ଯୋଉ ଟପିକ ଗୁଡିକ ଅଛି ତାକୁ ବି କରିବା, ଏ ସବୁ ଜିନିଷ ଗୁଡାକ କରିବା। ତ ଚାଲ, ଆଉ ଡେରି ନ କରିକି ସେସନକୁ ଆରମ୍ଭ କରିବା। ତ ପ୍ରଥମେ କିଛିଟା କ୍ୱେଶ୍ଚିନ୍ସ ଗୁଡିକ ଯୋଉଟା କି ନର୍ମାଲି ଆମ ମନ ଭିତରେ ଆସୁଥିବ ପଲିଟି ପଢିଲା ବେଳକୁ। ପ୍ରଥମେ, what is constitution? ସମ୍ବିଧାନ କହିଲେ ଆମେ କଣ ବୁଝିବା, ୟାର କାମ କଣ ଆକ୍ଚୁଆଲି? ତାପରେ ଏଇଟା ଯଦି ଆମେ କହିବା, what role does it perform on the society? Society ଉପରେ ୟାର ପରଫର୍ମାନ୍ସ କଣ ପଡିଥାଏ? କାରଣ ସଂଶୋଧନ ଯୋଉ ବା ଆମର ସମ୍ବିଧାନ ଯୋଉ ରହିଲା, ୟାର ଇମ୍ପୋର୍ଟାନ୍ସ କଣ ରହିଲା ଆମ ଲାଇଫରେ, ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ଦରକାର। ସୋସାଇଟି ଉପରେ ୟାର ଇମ୍ପୋର୍ଟାଣ୍ଟ କଣ? ତାପରେ how does a constitution relate to our daily existence? ତ କେମିତି ଗୋଟେ ସମ୍ବିଧାନ ଆମର ଡେଲି ବେସିସ ଲାଇଫରେ ୟାର ଇମ୍ପାକ୍ଟ ଗୁଡିକ କଣ ରହୁଛି, ଏସବୁ ବିଷୟରେ ଜାଣିବା। ୟା ପାଇଁ ବୁଝିବାକୁ ହେଲେ ତମକୁ ବୁଝିବାକୁ ପଡିବ କଣ, ଆକୁ ପୁରା ସମ୍ବିଧାନକୁ ବୁଝିବା, ଯୋଉଥିରେ କି ତମର ବଞ୍ଚିବାଠୁ ଆରମ୍ଭ କରିକି ଲାଇଫ ର ସବୁ ଜିନିଷ ଗୁଡିକ ଭିତରେ ଏଥିରେ ରହିବ। ଯେମିତି କି ରାଇଟ ଟୁ ଲାଇଫ ବା ରାଇଟ ଟୁ ହଉଛି ତମର ହଉଛି ଆମର ଆଜିକାଲି ସମୟରେ ଇଣ୍ଟରନେଟ ଗୋଟେ ଦରକାର ଧର ହଉଛି, ରାଇଟ ଟୁ ଇଣ୍ଟରନେଟ ଗୋଟେ ହେଲା। ଇଏ ସବୁ କିଛି ଯଦି ଆମେ କହିବା, ଆମେ ଯାହା ଯାହା ଇମାଜିନେସନ କରୁଛ, ଏ ସବୁ କିଛିକୁ ୟାରି ଭିତରେ ହିଁ କଭର କରାଯାଇଛି, ଯାହାର ନାଁ ହେଲା କନଷ୍ଟିଟ୍ୟୁସନ। ତ ଚାଲ ଦେଖିବା କନଷ୍ଟିଟ୍ୟୁସନ ରେ କଣ ରହୁଛି। ଦେଖ, କନଷ୍ଟିଟ୍ୟୁସନ ରେ ଯଦି ଆମେ କହିବା, the constitution is set of federal principles according to which state organization is governed. ତା ମାନେ ଏଠି କଣ କହୁଛି? ଏଠି ପର୍ଟିକୁଲାରଲି ଯଦି କହିବା, ଏଠି କିଛିଟା ଏମିତିଆ ରୁଲ ରେଗୁଲେସନ ବା ଗଭର୍ଣ୍ଣିଂ ବଡିଜ ଗୁଡିକ ରହିଲା ବା କିଛିଟା ଆମେ କହିବା ପ୍ରିନ୍ସିପଲ୍ସ ଗୁଡିକ ରହିଲା, ଯୋଉ ଅନୁସାରେ କି ଗୋଟେ ଗଭର୍ଣ୍ଣମେଣ୍ଟ ଚାଲିଥାଏ। ସେ ଚାହେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, କିମ୍ବା ତମର ଜୁଡିସିଆରୀ ହଉ, କିମ୍ବା ସାଧାରଣ ଜନତା ବି ହୁଅନ୍ତୁ, ଏମାନେ ସମସ୍ତେ ସମ୍ବିଧାନରେ ଦିଆଯାଇଥିବା ପ୍ରାବଧାନ ଗୁଡିକୁ ମାନିକି ହିଁ ଚାଲିବେ। ଏମିତି ନାହିଁ ଯେ ମନ ଇଚ୍ଛା ଆମର ଆଜି ଇଚ୍ଛା ହେଲା ଆମେ ଏଇଟା କରିଦବା, ଏଇଟା ହେଇପାରିବ ନାହିଁ। ଯାହା ସମ୍ବିଧାନର ଟେରିଟୋରି ଅଛି, ଯାହା ସମ୍ବିଧାନର ମାନେ କଣ ଅଛି ନା ଦାୟରା ଅଛି, ସେଇ ବିଶେଷରେ କରିପାରିବ। ଗୋଟେ ଏକ୍ସାମ୍ପଲ ଦଉଛି। ଆଜି ଗୋଟେ ମୁଁ କାହାଣୀ ଶୁଣୁଥିଲି। ସେ କାହାଣୀରେ ଯେମିତି ଗୋଟେ ଗପଟେ ଥିଲା ବା ଗପଟେ ନା ଗୋଟେ ଇନସିଡେଣ୍ଟ ଥିଲା, ଏଇଟା ରିଅଲ ଘଟଣାକୁ ନେଇକି ହଉଛି। ଭାରତରେ ଗୋଟେ ଲୋକଟେ ଅଛି, ମାନେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଗୋଟେ ପିଲାଟାର, ସେ ଦୀର୍ଘ 11 ବର୍ଷ ହେଲା ବେଡରେ ପଡିଛି। ତ ତାଙ୍କ ମା ବାପା ମାନେ ଗୋଟେ ମର୍ସି ପିଟିସନ ଦାୟର କରିଥିଲେ ଯେ କମ ସେ କମ ତାଙ୍କୁ ମୃତ୍ୟୁ ଦିଆଯାଉ। ତ ଇଏ ଯୋଉ କନସେପ୍ଟ ଗୁଡିକ ଭାରତର ସମ୍ବିଧାନରେ ନାହିଁ, ତ ସେଥିପାଇଁ କୋର୍ଟରେ ବହୁତ ଡିସ୍କସନ ହେଲା। ଫାଇନାଲି ଶୁଣାଣି ଆସିଲା କଣ ଯେ ଭାରତରେ କୌଣସି ବ୍ୟକ୍ତିକୁ ବି ଇଚ୍ଛା ମୃତ୍ୟୁର ଅଫର ଦିଆଯାଇ ପାରିବ ନାହିଁ। ତମେ ନିଜେ ବି ଯଦି ଚାହିଁବ ଯେ ମୁଁ ମରିବାକୁ ଚାହୁଁଛି, ଫିର ବି ଆମର ଭାରତର ସମ୍ବିଧାନ ତାକୁ ଆଲାଉ କରେ ନାହିଁ। ହେଲା ତ ସେଇ ଜିନିଷ ତମେ ଯାହା ବି ହେଇଯାଉନା କାହିଁକି, ଏଇଟା ଆଲାଉ କରାଯାଇ ନଥାଏ ବୋଲି କୁହାଗଲା। ତ ଏଇଠି ସେଇଥିପାଇଁ ସେଟ୍ ଫେଡରାଲ ପ୍ରିନ୍ସିପଲ ଯଦି ଆମେ କହିବା, ଏଇଠି ଯୋଉ ଦିଆଗଲା, ତମର ଯାହା ବି ଭାରତର ନିୟମ ରୁଲ ରେଗୁଲେସନ ଅଛି, ସେଇ ଅନୁସାରେ ହିଁ ଦେଶ ଚାଲିବ ବୋଲି କୁହାଗଲା। The Constitution of India is the longest constitution of any sovereign country. ଏଠି ଯଦି ଆମେ କହିବା, କୌଣସି ଦେଶ ବିଷୟରେ ଯଦି ଆମେ କହିବା, ଏଠି କୁହାଗଲା the Constitution of India is the longest constitution. ତ ଆମର ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ କନଷ୍ଟିଟ୍ୟୁସନ ଯଦି କୁହାଯିବ, ଯଦି କୋଉ ଦେଶର ଅଛି, ସେଇଟା ହେଲା କାହାର ଅଛି? ଭାରତର ଅଛି ବୋଲି କୁହାଗଲା। ତ ଏଠି ବର୍ତ୍ତମାନ ଦେଖିବା ଓରିଜିନାଲି କେତେଟା ଥିଲା ଆଉ ଏବେ ବର୍ତ୍ତମାନ କେତେଟା ଅଛି। ଓରିଜିନାଲି ଯଦି ଆମେ କହିବା, ସମ୍ବିଧାନକୁ ଯିବା ପୂର୍ବରୁ ଏଠି ଗୋଟେ ଜିନିଷ ମନେ ରଖ, ସମ୍ବିଧାନରେ ଆମର ସିଡ୍ୟୁଲ୍ସ ଗୁଡିକ ଅଛି, ପାର୍ଟ ଗୁଡିକ ଅଛି ଏବଂ ତମର ଆର୍ଟିକଲ୍ସ ଗୁଡିକ ଅଛି। ତ ଏଠି ଗୋଟେ କ୍ୱେଶ୍ଚିନ୍ ତମମାନଙ୍କ ମନ ଭିତରେ ଆସିବା କଥା ଯେ ଏଇଗୁଡା ସାର୍ କାମ ଆକ୍ଚୁଆଲି କଣ କରେ? ଦେଖ, ଯେମିତି ମନେକର ମୁଁ ଭାବିନିଅ ତମକୁ ଗୋଟେ ଏଡେ ମୋଟା ବହି ଧରିଦେଲି, ତ ମୁଁ କହିଲି ଯେ ପର୍ଟିକୁଲାରଲି ଏଇ ଯୋଉ କ୍ୱେଶ୍ଚିନ୍ ଟାକୁ ତମେ ବାହାର କରିକି ଦିଅ। ତ ତମେ କଣ କରିବ? ସେ ବହିର ସୂଚୀପତ୍ର ଓପନ କରିବ। ଓପନ କରିବା ପରେ ସେ ପେଜ ନମ୍ବର, ଆର୍ଟିକଲ ନମ୍ବର ଏସବୁ ଜିନିଷ ଦେଖିବା ପରେ ତମେ ଡାଇରେକ୍ଟଲି କଣ କରିବ ନା ତାକୁ ଖୋଜିକି ବାହାର କରିବ, ହେଲା ବା ସରି, ପେଜ ନମ୍ବର, ଚାପ୍ଟର କୋଉଠି ଅଛି, କେତେ ନମ୍ବର ଅଧ୍ୟାୟ ଅଛି, ୟାକୁ ଦେଖିକି ବାହାର କର। ଇଏ ଠିକ ସେଇ ଜିନିଷ ହଉଛି କଣ ଆ ବିଷୟରେ କୁହାହେଲା। ଏଥିରେ ଯୋଉ ସିଡ୍ୟୁଲ, ପାର୍ଟ ଏବଂ ଆର୍ଟିକଲ୍ସ ଗୁଡିକ ଦିଆଯାଇଛି, ମନେକର ଭାବ ମୁଁ ଏବେ ଗୋଟେ ପିଲାକୁ କହିଲି କୋଉଠି ଲେଖା ହେଇଛି ଯେ ଆମର 6ରୁ 14 ବର୍ଷ ପିଲାଙ୍କୁ ମାଗଣା ପାଠ ପଢା ହବ। ତ ତମେ କହିବ ସାର୍ ଲେଖା ହେଇଛି କୋଉଠି ନା ପାର୍ଟ ନମ୍ବର 3ରେ, ଆର୍ଟିକଲ ଫଣ୍ଡାମେଣ୍ଟାଲ ରାଇଟ୍ସ ଭିତରେ ଆର୍ଟିକଲ ନମ୍ବର 21A ରେ ଲେଖା ହେଇଛି। ତ ଇଏ ଠିକ ସେଇ ଜିନିଷ ଗୁଡିକ ରହିଲା। ତ ଇଏ ଯୋଉ ଜିନିଷ ଗୁଡିକ ଆର୍ଟିକଲ ହଉ, ପାର୍ଟ ହଉ, ସିଡ୍ୟୁଲ ହଉ, ଏ ସବୁ ତାରି ଭିତରେ ହିଁ ଆସିଗଲା। ତ ଏବେ ଯଦି ଓରିଜିନାଲି କହିବା, ଯେତେବେଳେ ଭାରତର ସମ୍ବିଧାନ ବନାଯାଇଥିଲା, ସେ ସମୟରେ ଆମର କେତେଟା ଥିଲା ନା ଓନ୍ଲି କେବଳ ହଉଛି 8ଟା ହିଁ ତମର କଣ ରହିଲା ନା ଫଣ୍ଡାମେଣ୍ଟାଲ ରାଇଟ୍ସ ବା ସିଡ୍ୟୁଲ୍ସ ଗୁଡିକ ଥିଲା। ତ ଇନିସିଆଲି ଯଦି ଆମେ କହିବା, ଓନ୍ଲି 8ଟା ହିଁ ସିଡ୍ୟୁଲ ଥିଲା, ହେଲା, ଯୋଉଟା କି ଆମେ ଏଠି କହିଲେ 8ଟା ସିଡ୍ୟୁଲ ଥିଲା, ଯାହାକି ଏବେ ବର୍ତ୍ତମାନ ଯଦି ଆମେ କହିବ ବଢିକି କେତେଟା ହେଇଯାଇଛି ନା 12ଟା ହେଇଛି। ଏବେ କହିବି ତାକୁ ଦେଖିବା, ଏବେ ଆଗରୁ କଣ ହଉଛି ନା 12ଟା କେମିତି ହେଇଗଲା ସେଇଟା ବି କହିବି। ଆଉ ତାପରେ ପାର୍ଟ ସଂଖ୍ୟା କୁହାଯିବ 22ଟା ଥିଲା ଏବଂ 395ଟା ଆର୍ଟିକଲ ଥିଲା ଇନିସିଆଲି ସମୟରେ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା କେତେଟା ଅଛି, ତ ବର୍ତ୍ତମାନ କହିଲା ବେଳକୁ ଆମର କେତେଟା ହେଇଗଲା ନା 12ଟା ପାର୍ଟ ରହିଗଲା, ତାପରେ ସରି, 12ଟା ସିଡ୍ୟୁଲ ରହିଗଲା। ପାର୍ଟ ସଂଖ୍ୟା ଯଦି କହିବ, ଇଏ ବଢିକି 25ଟା ହେଇଯାଇଛି, ହେଲା। ସେଥିରେ ତିନିଟା ନୂଆ ଆଡ ହେଇଗଲା। ଏବଂ ଆର୍ଟିକଲ ସଂଖ୍ୟା ଯଦି କହିବ, 395। ତମକୁ ସାର୍ 395 କେମିତି? ଗୁଗଲରେ ତ 448 ଦେଖାଉଛି, କୋଉଠି 470 ଦେଖାଉଛି, ତ ଏଇଟା କଣ ହବ? ତ ଆକୁ ବୁଝିବାକୁ ହେଲେ ତମକୁ ଏଇଟା ଜାଣିବାକୁ ପଡିବ। ନର୍ମାଲି କଣ ହଉଛି, ଆମର ଯୋଉ ଆର୍ଟିକଲ୍ସ ଗୁଡିକ କଥା କୁହାଯିବ, ମନେକର ଏଇଟା ଆର୍ଟିକଲ ସଂଖ୍ୟା 21 ଗୋଟେ ଦିଆଗଲା, ହେଲା। ତ ଇଏ ଗୋଟେ ଆର୍ଟିକଲ, ଆଉ ଗୋଟେ ଲେଖା ହବ ଧର ଆର୍ଟିକଲ 21 ସବସେକ୍ସନ ଏ, ହେଲା। ତ ଇଏ ହଉଛି କଣ ହେଲା, ଆମେ ଏମିତି ୟାକୁ ପଢା ହୁଏ। ତ ଇଏ ହେଲା 21 ଗୋଟେ ରହିଲା, ଏଇଟା ହଉଛି ଆର୍ଟିକଲ 21 ର ସବସେକ୍ସନ ଏ। ଯଦି ଆଉ ଗୋଟେ ମନେକର ଏଠି ଦେବ ବି ଦେଇଦେଲା, ଆକୁ ଆମେ ପଢିବା ଆର୍ଟିକଲ 21 ସବସେକ୍ସନ ଏ କ୍ଲଜ ବି ପଢିବା। ଯଦି ଆମେ ସିରିଆଲ ନମ୍ବର ଅନୁସାରେ ଯାଉଛେ, 395 ହଉଛି ଲାଷ୍ଟ। 396 ନମ୍ବର କୌଣସି ଆର୍ଟିକଲ ଏକ୍ଜିଷ୍ଟ ହିଁ କରୁ ନାହିଁ। ତ ଇଏ ଜିନିଷ ମଧ୍ୟ ମନେ ରଖିବ, 396 ନମ୍ବର ଏକ୍ଜିଷ୍ଟ କିଛି କରୁନାହିଁ, 395 ହିଁ ଲାଷ୍ଟ ରହିବ। ଆରି ଭିତରେ ଆମର କଣ ହଉଛି ନା କ୍ଲଜ ବା ସବ୍ କ୍ଲଜ ଏମିତି କରିକି ତମର ବହୁତ ସାରା ଜିନିଷ ଗୁଡିକ ଅଛି। ତ ସେଥିପାଇଁ ଆମେ ଏଇ ଜିନିଷ କୁହାଗଲା। ତ ଏବେ ବର୍ତ୍ତମାନ ଆର୍ଟ ଆଉ କଣ ବିଷୟରେ କହିଲେ ନା, ଏସବୁ ଜିନିଷ ଗୁଡିକ ପରେ ଏବେ ବର୍ତ୍ତମାନ ନଜର ପକେଇବା କନଷ୍ଟିଟ୍ୟୁସନ ଉପରେ। ତ କନଷ୍ଟିଟ୍ୟୁସନ ଆମେ କଣ କହିଲେ, ଟୋଟାଲ କେତେଟା ସିଡ୍ୟୁଲ ବଗେରା ରହିଲା ଆମେ କହିଲେ। ତ ଆମେ କହିଥିଲେ ଇନିସିଆଲି କେତେଟା ଥିଲା ନା ଆଠଟା ଥିଲା, ଏବେ କେତେଟା ଅଛି ନା 12ଟା ଅଛି। ତ ଏବେ ଯୋଉ 12ଟା ଗୁଡିକ ଅଛି, ଚାଲ ଦେଖିବା କଣ ହେଲା। ତ ଏଠି କୁହାଗଲା ଆମର ଭାରତର ସମ୍ବିଧାନରେ ଚାରିଟା ନୂଆ ସିଡ୍ୟୁଲ ପରେ ଆଡ କରାଗଲା। ଯେତେବେଳେ ନଥିଲା ଏଥିରେ ଆଡ କରାଗଲା। ଏଥିରେ କଣ କଣ ଜିନିଷ ଗୁଡିକ ଅଛି ଆଗକୁ ଆମେ ଡିଟେଲ୍ସ ରେ ପଢିବା। କିନ୍ତୁ ଚାରିଟା ସିଡ୍ୟୁଲ କୁ ଆଡ କରାଯାଇଛି ଆମର ସମ୍ବିଧାନରେ ଡିଫରେଣ୍ଟ ଆମେଣ୍ଡମେଣ୍ଟ ଦ୍ଵାରା। ତମକୁ ସାର୍ ଏ ଆମେଣ୍ଡମେଣ୍ଟ ୱାର୍ଡ ର ଅର୍ଥ କଣ? ଆମେଣ୍ଡମେଣ୍ଟ ହଉଛି ସଂଶୋଧନ ଦ୍ଵାରା। ସଂଶୋଧନ ମାନେ ସମୟ ଅନୁସାରେ ବେଳେ ବେଳେ ଆମକୁ ଦରକାର ପଡିଥାଏ ସମ୍ବିଧାନକୁ ବଦଳେଇବା। କାରଣ 1947ରେ ଯାହା ଦେଶ ଥିଲା, 2024 ମସିହାରେ ତ ସେମିତି ନାହିଁ। ବହୁତ ସାରା ଜିନିଷ ଚେଞ୍ଜେସ ହେଇସାରିଛି। ବହୁତ ସାରା ଜିନିଷ ଯେହେତୁ ଚେଞ୍ଜେସ ହେଇଛି, ତ ସମ୍ବିଧାନକୁ ମଧ୍ୟ ସମୟ ଅନୁସାରେ ଆମେ ଚେଞ୍ଜ କରିଥାଉ। ତ ଯଦି ଆମେ ଚେଞ୍ଜ କରିବା କଥା କୁହାଗଲା, ବର୍ତ୍ତମାନ ସୁଦ୍ଧା 2024 ସୁଦ୍ଧା ଯଦି କୁହାଯିବ, ଭାରତର ସମ୍ବିଧାନରେ ଟୋଟାଲ 106 ଥର ଆମେଣ୍ଡମେଣ୍ଟ କରାଯାଇ ସାରିଛି। ଟୋଟାଲ 106 ଯୋଉ ଆମେ କହିଲେ, ଏତିକି ଥର ଆମେ କଣ କହିଲେ ନା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇସାରିଛି ବୋଲି କୁହାଗଲା। ତ 106 ହଉଛି ୟାର ଆନ୍ସର ହେଇଗଲା, ଟୋଟାଲି 106 ଥର ଆମେଣ୍ଡମେଣ୍ଟ ହେଇସାରିଛି। ତ ଏଠି ଆମେଣ୍ଡମେଣ୍ଟ କଥା ଯଦି ଉଠେଇଲେ 106 ଥର ହେଇଛି। ତ ଏଠି ଦେଖ କଣ ହେଲା। ତ ଏଠି 106 ଥର ଆମେଣ୍ଡମେଣ୍ଟ ହେଇଛି, ଯଦି ଦେଖିବା କଣ ହେଲା। ତ ଏଠି ପ୍ରଥମେ ଯଦି ଆମେ କହିବା, ଏଠି ଆସିଲା କଣ, ଲାଷ୍ଟ ଆଡୁ ଯିବା ଦେଖିବା। ଏଇ ଯୋଉ 106 ଯାଏଁ କହିଲେ, ତ କୋଉ କୋଉ ଆମେଣ୍ଡମେଣ୍ଟରେ କଣ କଣ ହେଇଛି, ଚାଲ ଟିକେ ନଜର ପକେଇବା। ତ ପ୍ରଥମେ ଆଗ ନଜର ପକେଇବା ସଭା ଲାଷ୍ଟକୁ, ଯୋଉଟା 2023 ଲାଷ୍ଟ ଆଡକୁ ହେଇଥିଲା। ତ ତା ବିଷୟରେ ଦେଖିବା 106 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କଣ ଥିଲା। 106 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଥିଲା ଓମେନ ରିଜର୍ଭେସନ ବିଲ୍। ତମକୁ ସାର୍ ଇଏ ଓମେନ ରିଜର୍ଭେସନ ବିଲ୍ କଣ? ଓମେନ ରିଜର୍ଭେସନ ବିଲ୍ ହଉଛି କଣ ନା ଆମର ସ୍ତ୍ରୀ ଲୋକମାନଙ୍କୁ ଲୋକସଭାରେ ଏବଂ ଲୋକସଭାରେ ଆଉ କୋଉଥିରେ ଆଣ୍ଡ ତମର ଯୋଉ ବିଧାନସଭା ମାନେ ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲି, ଆମ ଓଡିଶାରେ ଯୋଉ ବିଧାନସଭା ଯେମିତି ରହିଲା, ତ ଲୋକସଭାରେ ଏବଂ ବିଧାନସଭାରେ ପାଖାପାଖି 33% ଓମେନ ସିଟ୍ ରିଜର୍ଭେସନ ରହିବ ବୋଲି କୁହାଗଲା, ହେଲା। ଯଦି 100 ଜଣ ଟୋଟାଲ ସିଟରେ ଅଛନ୍ତି, ତ କମ ସେ କମ 33 ଜଣ ଆମର ସ୍ତ୍ରୀ ଲୋକ ରହିବେ। ତ ଏଇଟା ଏପର୍ଯ୍ୟନ୍ତ ହେଇନି। ତ ବର୍ତ୍ତମାନ ବିଲ୍ ତ ପାସ୍ ହେଇଯାଇଛି, ଏବେ ଲୋକସଭା ଯୋଉ ଇଲେକ୍ସନ ହେଲା ଏଥିରେ ବି ହେଇନାହାନ୍ତି। ଏବେ ଯେତେବେଳେ ନେକ୍ସଟ ତମର 2026 ବା 25 ବେଳକୁ ଯୋଉ ଜନଗଣନା ହବ, ଜନଗଣନା ପରେ ଯାଇକି ୟାକୁ କଣ କରାଯିବ, ଇମ୍ପ୍ଲିମେଣ୍ଟେସନ କରାଯିବ। ତ ଇଏ ଯୋଉ ଆମେ 33% ଆମେ କହୁଛେ, ଇଏ ଆମର କଣ ହବ ନା ଇମ୍ପ୍ଲିମେଣ୍ଟେସନ ହବ ବୋଲି କୁହାଗଲା। ଏଟା ମନେ ରଖିଥିବ, ହେଲା। ତ ଏବେ ବର୍ତ୍ତମାନ ଯାଇ ଆମେ କହିପାରିବା ଏଇ ଜିନିଷ ହଉଛି। ଆଉ ଏଇଟା ହେଲା ପରେ ତମକୁ ଆଗାମୀ ଦିନରେ ଦେଖିବାକୁ ମିଳିବ କଣ ନା ହଉଛି ଓମେନ ସିଟ୍ ରିଜର୍ଭେସନ ଗୁଡିକ ଦେଖିବାକୁ ମିଳିବ। ଯେମିତି କି ତମର ସରପଞ୍ଚ ଇଲେକ୍ସନ ସମୟରେ ତମେ ଶୁଣିଥିବ ଯେ ଏଇ ଯୋଉ ସିଟ୍ ଅଛି ଏଇଟା ସ୍ତ୍ରୀ ଲୋକଙ୍କ ପାଇଁ ରିଜର୍ଭ ଅଛି, ବା ତମେ ଶୁଣିଥିବ ଏଇଟା ହଉଛି ଏସସି ଏସଟି ସିଟ୍ ଅଛି, ବା ଏଇ ବର୍ଷ ସିଡ୍ୟୁଲ କାଷ୍ଟ ଜଣେ ଆମର ସରପଞ୍ଚ ଠିଆ ହବ, ଏଇଭଳିଆ ସବୁ ଶୁଣିଥିବ ସରପଞ୍ଚ ମ୍ୟୁନିସିପାଲିଟି ଇଲେକ୍ସନ ସମୟରେ। କିନ୍ତୁ ଏଇ ଜିନିଷ ଆମର ଲୋକସଭା ଏବଂ ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲି ଇଲେକ୍ସନରେ ମିଳିନଥାଏ ଶୁଣିବାକୁ, ବା ଏମପି ଏମଏଲଏ ଇଲେକ୍ସନରେ ଶୁଣିବାକୁ ମିଳିନଥାଏ। କିନ୍ତୁ ନେକ୍ସଟ ଦିଗ ଯେତେବେଳେ 2029 ମସିହାରେ ଇଲେକ୍ସନ ହବ, ସେତେବେଳେ ତମକୁ ଶୁଣିବାକୁ ମିଳିବ ଯେ ତମ ଏରିଆର ଯୋଉ ସିଟଟା ଅଛି ଏଇଟା ସ୍ତ୍ରୀ ଲୋକଙ୍କ ପାଇଁ ରିଜର୍ଭ ନା ପୁରୁଷ ମାନଙ୍କ ପାଇଁ ରିଜର୍ଭ। ତ ଇଏ ଜିନିଷ ଗୁଡିକ ଏଥିରେ ତମକୁ ଶୁଣିବାକୁ ମିଳିବ। ତ ଇଏ ହେଲା 106 ନମ୍ବର ଆମେଣ୍ଡମେଣ୍ଟ ଥିଲା, ଯାହାକି ଆମେ ଏଠି କହିଲେ କୋଉଥିରେ କୁହାଗଲା ନା ହଉଛି ଆମର ଓମେନ ରିଜର୍ଭେସନ ପାଇଁ କୁହାଗଲା। ତାପରେ ଏବେ 105 କଥା କହିବା। ତମକୁ ସାର୍ 105 ରେ କଣ ଆସିଲା? 105 ଯଦି ଆମେ କହିବା, ଏଇଟା ହେଲା ଓବିସି ରିଜର୍ଭେସନ। ତମକୁ ସାର୍ ଇଏ ଓବିସି ରିଜର୍ଭେସନ ମାନେ କଣ ଆସିଲା? ଓବିସି ରିଜର୍ଭେସନ ତ ଆଗରୁ ବି ଥିଲା। ତ OBC, that are socially and educational backward classes ବୋଲି କୁହାଗଲା। ତମକୁ ସାର୍ ଏଇଟା କଣ ହେଲା ବୁଝିହେଲାନି, ଆଉଥରେ କୁହନ୍ତୁ, socially and educational backward classes ମାନେ କଣ ହେଲା? ତ ଓବିସି ମାନଙ୍କ ବିଷୟରେ ଯଦି ଆମେ କହିବା, ଏଠି କଣ ହଉଛି ଦେଖ, ହେଲା। ତ ଏଠି socially and educational backward classes ବିଷୟରେ ଯଦି ଆମେ ଏଠି କହିଲେ, ଏଠି କଣ ହଉଛି ଦେଖ, ମାନେ ଆମର ଏସଇବିସି କଥା ଯଦି ଆମେ କହିବା, ତ ଏଠି ଏସଇବିସି କଥା ଏଇ ଯୋଉ ସରି, ଏଠି ହେଲା କଣ ନା 2023 ମସିହାରେ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା, ଏଇଟା 105 ନମ୍ବର ଆମେଣ୍ଡମେଣ୍ଟ।
ଏଥିରେ କଣ କୁହାଗଲା ଯେ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଅଧିକାର ଦିଆଗଲା ଯେ ତମ ଷ୍ଟେଟରେ କେତେ ଜଣ ଓବିସି ଅଛନ୍ତି, ତ ସେଇଟା ଗଣନା କରିବ ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହିଁ ଡିସାଇଡ କରିବ ଯେ କେତେ ଜଣଙ୍କୁ ଓବିସି କୋଟା ଦିଆଯିବ କି ନ ଦିଆଯିବ। ତ ଏଠି ଓବିସି ରିଜର୍ଭେସନ କଥା ଯଦି କୁହାଯିବ, that R socially କଣ ହେଲା ଏଜୁକେସନାଲ ବ୍ୟାକୱାର୍ଡ କ୍ଲାସେସ୍ ବା ଏସଇବିସି ଯୋଉ ଆମେ କହୁଛେ, ତା ସାଙ୍ଗରେ ହଉଛି ଓଡିଶାରେ ଦେଖିବ OBC is equal to SEBC କୁହାଯାଉଛି। ଓଡିଶାରେ ତ ଓବିସି ଚାଲେନି, ତ ଏସଇବିସି କ୍ୟାଟେଗୋରୀ ଏଠି ବାହାର କରିଥାଉ। ତ ଇଏ ସେ ବିଷୟରେ ଏଠି କୁହାଗଲା ଯୋଉଟା କି କୁହାଯାଉଛି। ଏଇଟା ଆକ୍ଚୁଆଲି କଣ ହେଇଥିଲା ନା ଏଇଟା ଆକ୍ଚୁଆଲି ଗୋଟେ ସର୍ଭେ ହଉଥିଲା, ମେ ବି ତମର ମନେ ଥିବ କି ନାହିଁ ମୁଁ ଜାଣିନି। ଏଇ ଯୋଉ ଲାଷ୍ଟ ଇୟର ପ୍ରତି ଦେଖିବ ପଞ୍ଚାୟତରେ ମାନେ ଗଣନା ହଉଥିଲା ଯେ ତମେ କୋଉ କାଷ୍ଟକୁ ବିଲଙ୍ଗ କରୁଛ, ଜେନେରାଲ କି ଖଣ୍ଡାୟତ, କି ଖଣ୍ଡାୟତ ଯଦି କୋଉ ଟାଇପର ଖଣ୍ଡାୟତ, ଓବିସି ଯଦି କୋଉ ଟାଇପର ଓବିସି ହେଲା। ତ ଏଇ ଟାଇପର ତମର ହଉଛି ଗଣନା କରାଯାଉଥିଲା। ତ ଏଇ କରିବାର ପଛରେ କାରଣ କଣ ଥିଲା? ଯଦି କୌଣସି ଷ୍ଟେଟ ଯାହାର କି 52% ରୁ ଅଧିକା ଲୋକମାନେ ଯଦି ଓବିସି ହେଇଥାନ୍ତେ, ହେଲା, ଓବିସି ଯଦି 52% ରୁ ଅଧିକା ଲୋକମାନେ ଓବିସି ହେଇଥିବେ, ତାହେଲେ ସେମାନଙ୍କୁ 27% ର ରିଜର୍ଭେସନ ଗୁଡିକ କାହାକୁ ଦିଆଯାଇଥାନ୍ତା ନା ଓବିସି ପିଲାଙ୍କୁ ଦିଆଯାଇଥାନ୍ତା। ତ ଓଡିଶାରେ 52% ଆମର ଓବିସି ନୁହନ୍ତି, ଆମର ପାଖାପାଖି 45% ଆମର ଲୋକମାନେ ଓବିସି ଅଛନ୍ତି। ତେଣୁ ଇଏ 27% ବାଲା ଯୋଉ ଓବିସି କୋଟା ଥିଲା, ଇଏ ମିଳିଲା ନାହିଁ ଓଡିଶାକୁ। ତ ଆମର ଓଡିଶାରେ କଣ ଅଛି? OBC equal to SEBC ଆମେ ସମସ୍ତେ କହୁଛେ। ତାପରେ ଆଉ ଟିକେ ଆଗକୁ ବଢିବା। ଏଠି କଣ ହେଲା? 104 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କୁ ଦେଖିବା। 104 ନମ୍ବର ଆମେଣ୍ଡମେଣ୍ଟ କଣ? ସିଡ୍ୟୁଲ କାଷ୍ଟ ଏବଂ ସିଡ୍ୟୁଲ ଟ୍ରାଇବ କଥା କୁହାଗଲା। ତମକୁ ସାର୍ ଏଇଟା କଣ ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ? ଦେଖ, ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ ମାନଙ୍କର ପାଇଁ ରିଜର୍ଭେସନ ତମର ଅଛି ବୋଲି ଜାଣିଥିବ। କିନ୍ତୁ ଏଇ ଯୋଉ ରିଜର୍ଭେସନଟା ଏଇଟା କଣ ସବୁଦିନ ପାଇଁ ରହିବ ନା, ଏଇଟା ହଉଛି ଟେମ୍ପୋରାରୀ ପ୍ରାବଧାନ ଭିତରେ ଯେହେତୁ ଅଛି। ତ ଏଇଠି ମନେ ରଖିବ, ଏସସି ଏସଟି ଯୋଉ ରିଜର୍ଭେସନ ଗୁଡିକ ଏଇଟା କଣ ହୁଏ ନା ରିଭାଇଜ କରାଯାଇଥାଏ, ତାଙ୍କର କଣ୍ଡିସନ ଦେଖିବାକୁ ରିଭାଇଜ କରାଯାଇଥାଏ। ତ 2020 ମସିହାରେ ଯେତେବେଳେ ଏଣ୍ଡ ହଉଥିଲା ଆକୁ, ତ ପୁଣି ଆଉଥରେ ଆକୁ କଣ କରିଦିଆଗଲା ନା 10 ବର୍ଷ ପାଇଁ ବଢେଇ ଦିଆଯାଇଛି। ମାନେ ଏବେ ଯୋଉ ଏସସି ଏସଟି ରିଜର୍ଭେସନ ଗୁଡିକ ଅଛି, ଇଏ ଏବେ 2030 ମସିହା ପର୍ଯ୍ୟନ୍ତ ରହିବ। ପୁଣି ଆଉଥରେ 2030 ମସିହାରେ ଆଉଥରେ ଏମାନେ ରିଅଲାଇଜ କରିବେ, ଯଦି ହଁ ତାହେଲେ ରଖିବେ, ନହେଲେ ହଟେଇ ଦେବେ। ତ ଇଏ ଜିନିଷ ଗୁଡିକ ହବ ବୋଲି ଏଠି କୁହାଯାଉଛି। ତ ଇଏ ତ ହଟିବାର ଏବେ ଚାନ୍ସେସ୍ ତ କମ ଅଛି, କାରଣ ଲୋକମାନେ ପୁଣି ବାଡିଆ ପିଟା ହେଇଯିବେ ନା କଣ, ତ ଯାହା ବି ହବ। ତ ଏଠି ସେଇଭଳିଆ କୁହାଯାଉଛି, ତ 2030 ମସିହା ପର୍ଯ୍ୟନ୍ତ ଏବେ ଅଛି। ଏଇ ଆଉ ଗୋଟେ ଜିନିଷ, ଏଇ 104 ନମ୍ବର ଆମେଣ୍ଡମେଣ୍ଟ ହଉଛି ସେଇ ଆମେଣ୍ଡମେଣ୍ଟ ଥିଲା ଯୋଉଥିରେ କି ଲୋକସଭାରେ ତମେ ଜାଣିଥିବ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ନୋମିନେଟ କରାହଉଥିଲା ରାଷ୍ଟ୍ରପତିଙ୍କ ଦ୍ୱାରା। ଆଗକୁ ଯେତେବେଳେ ଲୋକସଭା ପଢିବ ସେତେବେଳେ ଜାଣିବ। ତ ଦୁଇ ଜଣଙ୍କୁ ନୋମିନେଟ କରାହଉଥିଲା ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକସଭାରେ। ଏବେ ଯୋଉ ଲୋକସଭା ଇଲେକ୍ସନ ହେଲା, ନର୍ମାଲି ଏଇଟା କରାଯାଇଥାନ୍ତା, କିନ୍ତୁ ଇଏ 104 ନମ୍ବର ଆମେଣ୍ଡମେଣ୍ଟ ଜରିଆରେ ଇଏ ଦି ଜଣ ଯୋଉ ଆଙ୍ଗ୍ଲୋ ଇଣ୍ଡିଆନ ଥିଲେ, ଆଙ୍ଗ୍ଲୋ ଇଣ୍ଡିଆନ ମାନେ ସେମାନଙ୍କ ଓରିଜିନ ଆଇଦର ପ୍ୟାରେଣ୍ଟସ ଯୋଉଥିରୁ କିଏ ବି ଫରେନ ରହିଥିବା ଦରକାର ହେଲା, ତ ସେମାନେ ଯୋଉ ରହିଲେ ସେମାନଙ୍କୁ ଆଉ ନୋମିନେଟ କରାଯାଉ ନାହିଁ। ତ ଏଥରିକ ଇଲେକ୍ସନରେ ତମର ନୋମିନେଟ ହେଲେ ନାହିଁ, ସେଇଟା ମନେ ରଖିବ ହେଲା। ଆଗରୁ ହଉଥିଲା, କିନ୍ତୁ ଇଏ ଏଥରିକ ଠାରୁ ବା 2020 ପରଠାରୁ ଆଉ ହଉନାହିଁ, ତାକୁ ହଟେଇ ଦିଆଯାଇଛି ବୋଲି କୁହାଗଲା ହେଲା। ତ ଇଏ ଆମର 106, 105, 104 ଆସିଲା। ଆଉ ତାହେଲେ ଆଉ ଯୋଉ ପଛୁଆ ଟିକେ ଯିବା, 103, 102, 101, ଏ ତିନିଟା ଦେଖିଦେବା। 102 ନମ୍ବର ଆମେଣ୍ଡମେଣ୍ଟ ହେଲା ଇଣ୍ଟ୍ରୋଡକ୍ସନ ଅଫ 10% ରିଜର୍ଭେସନ ହଉଛି ଇଡବ୍ଲ୍ୟୁଏସ୍। ତମକୁ ସାର୍ ଇଏ ଇଡବ୍ଲ୍ୟୁଏସ୍ କ୍ୟାଟେଗୋରୀ କଣ? ଇଡବ୍ଲ୍ୟୁଏସ୍ ହଉଛି ଇକୋନୋମିକାଲି ୱିକର ସେକ୍ସନ୍ସ। ଦେଖ, ଗୋଟେ ଜେନେରାଲ ପିଲା ଧର ରହିଲା, ଗୋଟେ ଧର ଭାବିନିଅ ଗୋଟେ ବ୍ରାହ୍ମଣ ପିଲାଟେ ଅଛି, କିନ୍ତୁ ତାର ଫ୍ୟାମିଲି କଣ୍ଡିସନ ବହୁତ ଖରାପ। ତମେ ତାକୁ ଏଇଥିପାଇଁ କହିପାରିବନି ଯେ ଜେନେରାଲ ସିଏ ବୋଲି ତାକୁ ରିଜର୍ଭେସନ ଦିଆହବନି। ମନେକର ଭାବ ସିଏ ମାନେ ପୁରା ଯେ ଜନ୍ମରୁ ମାନେ ବହୁତ ଅଧିକା ଗରିବ ଶ୍ରେଣୀର, ତାଙ୍କୁ ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଛି ନାହିଁ ହେଲା, ସେ ରୋଡ ସାଇଡରେ ଧର ପଡିକି ରହିଲା ଭଳିଆ ରହୁଛନ୍ତି, କିନ୍ତୁ ତମେ କହିବ ନା ନା ନା, ତମେ ବ୍ରାହ୍ମଣ ମାନେ ତମକୁ କିଛି ମିଳିବ ନାହିଁ। ତ ଇଏ ଜିନିଷ ହଉଥିଲା ଆଗରୁ, କାରଣ ରିଜର୍ଭେସନ ଆମର ଜେନେରାଲ ପିଲାଙ୍କୁ ନଥିଲା। ତ ସେଥିପାଇଁ ଏଠି କଣ କରାହେଲା? 10% ରିଜର୍ଭେସନ ଅଣାହେଲା ଇକୋନୋମିକାଲି ୱିକର ସେକ୍ସନ। ଯଦି ଗୋଟେ ଗରିବ ଶ୍ରେଣୀର ପିଲା ଅଛି, ତ ତାକୁ 10% ର ରିଜର୍ଭେସନ ଦିଆଯିବ ବୋଲି କୁହାଗଲା। ତ ଏଇଟା 103 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଅଣାଯାଇଥିଲା। ତାପରେ 102 ନମ୍ବର ଦେଖ। 102 ନମ୍ବର ହେଲା ଏସଇବିସି ର ଯୋଉ ପ୍ରାବଧାନ। ତମେ ଜାଣିଥିବ ଆମର ସାର୍ଟିଫିକେଟ ଯେତେବେଳେ ପକଉଛ, ଏସଇବିସି ସାର୍ଟିଫିକେଟ ବାହାର କରୁଛ, ତ ଏସଇବିସି ହେଲା ସୋସିଆଲି କଣ ହେଲା ଆଣ୍ଡ ଏଜୁକେସନାଲି କଣ ହେଲା ବ୍ୟାକୱାର୍ଡ କ୍ଲାସେସ୍। ତ ଏସଇବିସି ଯୋଉ ଆମେ ବାହାର କରୁଛେ, ଇଏ 102 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଆକୁ ଆଡ କରାଯାଇଥିଲା। ଆଗରୁ ତ ନଥିଲା, ଏଇଟା ପରେ ହେଇଥିଲା। ତାପରେ 101 ନମ୍ବର। ତମ ସାର୍ ଇଏ 101 ନମ୍ବର କଣ? 101 ନମ୍ବର ହେଲା କଣ ନା ହଉଛି ଜିଏସଟି। ଜିଏସଟି ଯାହାକି ଆମେ ସମସ୍ତେ ଜାଣିଛେ 2017 ମସିହାରେ ଲାଗୁ କରାଗଲା, 101 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ହେଇଥିଲା। ଆଉ ଜୁଲାଇ 1 2017ରେ ଏଇଟାକୁ ଲାଗୁ କରାଗଲା। ଆଉ ଇଣ୍ଡିଆରେ ତମର ହେଇଲା ଜିଏସଟି ଚାଲିଛି ଏପର୍ଯ୍ୟନ୍ତ ବି ହେଲା। ସର୍ବପ୍ରଥମେ ଯଦି ଦେଶ ପଚାରିବ କୋଉଠି ଜିଏସଟି ଲାଗୁ ହେଇଥିଲା, ତାହେଲେ ଆନ୍ସର ହେଲା ଫ୍ରାନ୍ସ। ତ 1954ରେ ଫ୍ରାନ୍ସରେ ଲାଗିଥିଲା, ଇଣ୍ଡିଆରେ ତମର 2017 ମସିହାରେ ଲାଗୁ କରାଗଲା। ତ ଇଏ ଜିନିଷ ଗୁଡିକ ଆମେ ଏଠି କଣ କଲେ ନା ପଢିଲେ। ଏବେ ଚାଲ ଦେଖିବା ଏଇ ଯୋଉ କନଷ୍ଟିଟ୍ୟୁସନ ବିଷୟରେ ହେଲା କଣ ଦେଖିବା। ଦେଖ, the making of the Indian Constitution ହେଲା, ତ ଭାରତର ସମ୍ବିଧାନ ବନିଆ ହବ। ଏ ଯାଇ ସମସ୍ତେ ବୁଝିପାରିଲ କି? ହଁ କି ନାଇଁ କହିଦିଅ ପିଲା।
ବୁଝା ପଡ଼ିଲା କି ନାଇଁ ରେ? କହିଦିଅ, ନହେଲେ ସମ୍ବିଧାନକୁ ବନେଇବା ପୁଣି କେମିତି? Making of Indian Constitution.
Yes. Yes, sir.
Okay, ତ ଏବେ ବର୍ତ୍ତମାନ ଆମେ ଜାଣିବା ଭାରତର ସମ୍ବିଧାନ କେମିତି ବନିଆଗଲା, ହେଲା। ଗୋଟେ ମିନିଟ। ହଉ, ତ ଏବେ ବର୍ତ୍ତମାନ ଆମେ ଦେଖିବା ମେକିଂ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ କଣ ହଉଛି। ଦେଖ, ତ ଆରମ୍ଭ ହେଲା 9 ଡିସେମ୍ବରରୁ, ସରିବ ଯାଇକି 26 ଜାନୁଆରୀ। ଦେଖିବା ଏଠି କଣ ହଉଛି। ପାଖାପାଖି 2 ବର୍ଷ 11 ମାସ 18 ଦିନର କଣ ହଉଛି ନା ବନିବା ପାଇଁ ଲାଗିଲା ବୋଲି କୁହାହେଲା, ହେଲା। ଯେତେବେଳେ ବ୍ଲାକ୍ କଲର ବ୍ୟାକଗ୍ରାଉଣ୍ଡ ହଉଛି, ପୁରା ରିଫ୍ଲେକ୍ସନ ଟା ହଉଛି ନା କଣ ଦେଖ, ହେଲା। ବ୍ଲାକ୍ କଲର ଟିକେ ଜଣା ପଡୁଛି, ହ୍ୱାଇଟ ହେଲା ବେଳକୁ ଟିକେ ରିଫ୍ଲେକ୍ଟ ହଉନି। ହଉ, ଚଳିବ। ହଉ, ତ ଏଠି ବର୍ତ୍ତମାନ ଦେଖ, ମେକିଂ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ ଯଦି ଆମେ କହିବା, ମେକିଂ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ, ସେ ମଝିରେ ବ୍ଲର ବି ହେଇଯାଉଛି। ବ୍ଲର କଣ ଦଉଛି? ହଉ, ବ୍ଲର ହଉଛି ନା ମଝିରେ ମଝିରେ? ଦେଖ, ପୁଣି ବ୍ଲର ହେଇଗଲା। ମନକୁ ମନ କେମିତି ହଉଛି? କଣ ହଉଛି ଗୋଟେ? ଆଚ୍ଛା, ତ ଏଠି ମେକିଂ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ ବିଷୟରେ ଯଦି ଆମେ କହିବା, ତ ଏଠି କଣ ହଉଛି ଦେଖ। ମେକିଂ ଅଫ କନଷ୍ଟିଟ୍ୟୁସନ ହଉଛି ଭାରତର ସମ୍ବିଧାନ ବନିବା ପ୍ରକ୍ରିୟା ଏବେ ଆରମ୍ଭ କରିବା। ତ ଆରମ୍ଭ କରିବା ମାନେ ଏଠି କିଏ ଆଗ ବନେଇଲେ? ଏଠି ଦେଖ, ସମ୍ବିଧାନ ପ୍ରକ୍ରିୟା କେବେଠୁ ଆରମ୍ଭ ହେଲା, ଆର ଟିକେ ବ୍ୟାକଗ୍ରାଉଣ୍ଡ କାହାଣୀ ବୁଝିବା। ତମର ଯେତେବେଳେ ହିଷ୍ଟ୍ରି ମୁଁ ପଢେଇଲି, ମୁଁ କହିଥିଲି 1930 ମସିହାରେ ଯେତେବେଳେ ଆମେ ସମସ୍ତେ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ କଲୁ, କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସର ଡିମାଣ୍ଡ କଲୁ, ୟା ପରେ ହିଁ ଆମର ଆରମ୍ଭ ହେଇଗଲା କଣ ହଉଛି ନା ଭାରତ ବନିବାର ପ୍ରକ୍ରିୟା। ତ ଏଠି ଯେତେବେଳେ ଆମେ କହିଲୁ ଆମେ କାହା ଅଣ୍ଡରରେ ରହିବୁନି, ଦେଶ ଗୋଟେ ନୂଆ ଦେଶ ବନାହବ, କମ୍ପ୍ଲିଟଲି ଗୋଟେ ଇଣ୍ଡିପେଣ୍ଡେନ୍ସ ଦେଶ ବନିବ। ତେଣୁ ଏଠି ଏମ ଏନ ରୟ ବୋଲି ଜଣେ ଥିଲେ, ଇଏ ହଉଛନ୍ତି ଜଣେ କମ୍ୟୁନିଷ୍ଟ ଲିଡର ଥିଲେ। 1934ରେ ଗୋଟେ କଥା କହିଲେ କଣ ନା, ଯଦି ଦେଶ ବନିବ ବୋଲି କୁହାଯାଉଛି, ତାହେଲେ ଗୋଟେ କାମ କରିବ, ଭାରତ ପାଇଁ ନିଜର ଗୋଟେ ସମ୍ବିଧାନ ବନେଇବ, ଗୋଟେ ରିଟିନ କନଷ୍ଟିଟ୍ୟୁସନ ରହିବା ନିହାତି ଆବଶ୍ୟକ। ତେଣୁ କୁହାଗଲା, who gave the idea for the making of the Indian Constitution? ସିଏ ହେଲା କିଏ? M N Roy. ତ ଏମ ଏନ ରୟ କଣ କଲେ? ଭାରତର ସମ୍ବିଧାନ ବନେଇବା ପାଇଁ ଆଇଡିଆ ଦେଲେ। ତ ମୁଁ ସେଟା କାହିଁକି ଦେଲେ, ଏଇଟା ବି ଗୋଟେ ଜିନିଷ। କାରଣ ଭାରତର ପ୍ରତି ପ୍ରାନ୍ତରେ ହଉଛି ରିଲିଜନ ଅଲଗା, କାଷ୍ଟ ଅଲଗା, ତାପରେ ଭାଷା ଅଲଗା, ତାପରେ କଲଚର ଅଲଗା। ଯଦି ସମସ୍ତେ ଅଲଗା ଅଲଗା ରହିବେ, ସମସ୍ତେ ଏକାଠି ପୁଣି କରିବ ନା ନାହିଁ? କାରଣ ଏବେ ଯଦି ଦେଖିବା, ଓଡିଶାରେ ଯୋଉ କଲଚର ଚାଲିଛି, ମେ ବି ଆନ୍ଧ୍ରରେ ସେ ଜିନିଷ ଚାଲିନଥିବ, କି ଆମର ୱେଷ୍ଟ ବେଙ୍ଗଲରେ ସେ ଜିନିଷ ଚାଲିନଥିବ। ତ ଏମାନଙ୍କୁ ଏକାଠି କରିବା ପାଇଁ ଗୋଟେ ଜିନିଷ ଦରକାର ଥିଲା, ସେଇଟା ହଉଛି କନଷ୍ଟିଟ୍ୟୁସନ, ଯାହାକୁ ବନେଇବା ପାଇଁ ଆଇଡିଆ କିଏ ଦେଲେ? ଏମ ଏନ ରୟଙ୍କ ଦ୍ଵାରା ଦିଆଗଲା। ଇଏ ହଉଛନ୍ତି ସେ ଏମ ଏନ ରୟଙ୍କ ବିଷୟରେ ଏଠି କୁହାହଉଛି। ତାପରେ ଏଠି ଯଦି କୁହାଯିବ, ଏଠି ଗୋଟେ କୋଶ୍ଚିନ୍ ତମର ଆସିଲା। ଏଇ କୋଶ୍ଚିନ୍ ଟା ଏବେ ରିସେଣ୍ଟଲି ଯୋଉ ଆର ବର୍ଷ ବିଏଡ ଏକ୍ସାମ ରେ ଆସିଥିଲା। ଦେଖିବା ଏଇ କୋଶ୍ଚିନ୍ ଆନ୍ସର କେତେ ଜଣ ଦେଇପାରୁଛ। The proposal for framing Constitution of India by an elected Constituent Assembly was dash. କିଏ ହବ? କାହା ଦ୍ୱାରା ପ୍ରପୋଜାଲ ଦିଆଗଲା ଯେ ସମ୍ବିଧାନ ବନାଯାଉ?
Option A ବୋଧେ।
ଏ ସାଇମନ କମିଶନ। ଓକେ, ଆଉ କାହାର କିଛି କଣ ହବ? ସମ୍ବିଧାନ ବନେଇବା ପାଇଁ ପ୍ରପୋଜାଲ ବନେଇଲେ, ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନେଇବା ପାଇଁ ପ୍ରପୋଜାଲ ଦିଆଗଲା, ଆନ୍ସର ହେଲା ଅପସନ ସି, କ୍ରିପ୍ସ ମିଶନ ଥିଲା। ଏଇ କ୍ୱେଶ୍ଚନଟା ତମର ପଚାରିଥିଲା ବିଏଡ ଏକ୍ସାମ ରେ। ତ ଏଇ ଯୋଉ କ୍ରିପ୍ସ ମିଶନ ରହିଲା, ଏଥିରେ କିଏ କିଏ ମେମ୍ବର ରହିଲେ, ଚାଲ ଦେଖିବା। ତ ଏଠି କ୍ରିପ୍ସ ମିଶନ କଥା ଯଦି କୁହାଯିବ, ଏଠି ଦେଖ, ଷ୍ଟାଫୋର୍ଡ କ୍ରିପ୍ସ, ଇଏ 1942 ରେ ଭାରତକୁ ଆସିଲେ। କଣ ପାଇଁ ଆସିଲେ? ତା ପଛରେ ଲଜିକ ହଉଛି ଯେ ସେକେଣ୍ଡ ୱାର୍ଲଡ ୱାର ଚାଲିଛି। ତ ସେକେଣ୍ଡ ୱାର୍ଲଡ ୱାର ରେ ଇଏ କହିଲେ ଗୋଟେ କାମ କରନ୍ତୁ, ଇଣ୍ଡିଆ ଲୋକମାନଙ୍କୁ କଣ କହିଲେ ନା ଲୋଭ ଦେଖିବା କହିଲେ, ଗୋଟେ କାମ କର, ତମେ ଯଦି ସେକେଣ୍ଡ ୱାର୍ଲଡ ୱାର ରେ ଆମକୁ ସାହାଯ୍ୟ କରିବ, ତାହେଲେ ଆମେ ତମକୁ କଥା ଦଉଛୁ, ଆମେ ତମକୁ ସ୍ୱାଧୀନତା ଦେଇଦବୁ, ହେଲା। କିନ୍ତୁ କୋଉ ଟାଇପର ସ୍ୱାଧୀନତା ଦବୁ ନା ଡୋମିନାନ୍ସ ଷ୍ଟାଟସ ବାଲା ସ୍ୱାଧୀନତା ଦବୁ, ମାନେ ତମେ ଇଣ୍ଡିପେଣ୍ଡେଣ୍ଟ ତ ହବ, କିନ୍ତୁ ତମ ଉପରେ କିଏ ରହିବେ? କୁଇନ ରହିବେ। ତ ଇଏ କଥା ଯେତେବେଳେ କୁହାହେଲା, ଭାରତୀୟ ଲୋକମାନେ କହିଲେ, ଭାଇ, ଇଏ ସବୁ ପୁରୁଣା କଥା, 1930 ଆଗରୁ ଯଦି କହିଥାନ୍ତ ତାହେଲେ ଆମେ ଶୁଣିଥାନ୍ତୁ। 1930ରୁ ଆମେ ପୂର୍ଣ୍ଣ ସ୍ୱରାଜ କହୁଛୁ, ତମେ ଆସିକି 1942ରେ କହୁଛ ଯେ ତମେ ହାରି ଯାଉଛ ସେପଟେ, ସେଥିପାଇଁ କହୁଛ ଆସ ଆମକୁ ସାହାଯ୍ୟ କରିବ। ପୁଣି ତମେ ଏଠି କଣ କରୁଛ ନା ହଉଛି ଆମକୁ କହୁଛ ଯେ ଉଲ୍ଟା। ଇଏ ମନା କରିଦେଲେ, ତାଙ୍କର ଏ ପ୍ରପୋଜାଲକୁ ଇଏ ଆକ୍ସେପ୍ଟ କଲେନି। କିନ୍ତୁ ଏଇ କ୍ରିପ୍ସ ମିଶନ ଦ୍ଵାରା ଗୋଟେ ପ୍ରପୋଜାଲ ଦିଆଯାଇଥିଲା ଯେ ଗୋଟେ କାମ କରିବ, ତମେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହେରିକା ବନେଇକି ତମେ ସମ୍ବିଧାନ ବନେଇବ ବୋଲି କୁହାଯାଇଥିଲା। ତ ସେ ଜିନିଷଟା ଆମେ ମାଇଣ୍ଡରେ ରଖିଥିଲୁ, ଯେତେବେଳେ ଭାରତ ସ୍ୱାଧୀନ ହେବା ସମୟ ଆସିବ ଆମେ ସମ୍ବିଧାନ ବନେଇବୁ। ସେଥିପାଇଁ କୁହାହେଲା, the Cripps Mission was failed attend କରିକି ଲେଟ୍ 1942 ରେ ବାଇ ଦ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଟୁ ସିକ୍योर କରିବା ପାଇଁ full Indian cooperation and support in the Second World War ରେ। The mission was headed by, ଏଠି ହେଲା କିଏ? ଷ୍ଟାଫୋର୍ଡ କ୍ରିପ୍ସ ଇଏ ଥିଲେ। ତ ଇଏ ହେଡ କରୁଥିଲେ ବୋଲି କୁହାଗଲା। ତାପରେ ଏବେ ଆଉ ଟିକେ ଆଗକୁ ଯଦି ବଢିବା, ଏଠି ଗୋଟେ କ୍ୱେଶ୍ଚିନ୍ ଆସିଲା। ଏଇ କ୍ୱେଶ୍ଚିନ୍ ଟି କଣ ହଉଛି ଦେଖ। Who among the following person was not a member of a Cabinet Mission Plan? ଏଇ କ୍ୱେଶ୍ଚିନ୍ ଟା ବି ପଚାରିଥିଲା ଏକ୍ସାମ ରେ। ଦେଖିବା କିଏ କହିପାରିବ, କିଏ ନଥିଲେ ବୋଲି କୁହାଗଲା।
ୱିଲିୟମ ଉଡ୍ ରହିବ, ପ୍ୟାଟ୍ରିକ ଲରେନ୍ସ ହବ ନା ଷ୍ଟାଫୋର୍ଡ କ୍ରିପ୍ସ ହବ ନା ତମର ଆସିଲା କି ସେ ଏବି ଆଲେକ୍ଜାଣ୍ଡର? ଆଙ୍କ ଭିତରୁ କିଏ ନଥିଲେ? ଦେଖିବା କିଏ କହିପାରିବ। କଣ ଲାଗୁଛି? ନୋ ଆଇଡିଆ? ଟ୍ରାଇ କର, ଭୁଲ ହେଲେ ଚଳିବ। ତାଙ୍କ ଭିତରୁ କିଏ ନଥିଲେ ବୋଲି କୁହାଗଲା? ତ ଆନ୍ସର ହେଲା ୱିଲିୟମ ଉଡ୍। ହେଲା, ୱିଲିୟମ ଉଡ୍ ଆର ମେମ୍ବର ନୁହନ୍ତି। ତମକୁ ସାର୍ କିଏ ତାହେଲେ ମେମ୍ବର ସବୁ ଥିଲେ? ନା ଇଏ ତିନି ଜଣ ଥିଲେ। ଠିକ, ଓକେ। ତ ଏଠି ଦେଖ କଣ ହବ। ତ ପ୍ରଥମେ ହେଲା, ନାଁ ଗୁଡା ଦେଖାଉନି, ପୁରା ଝାପ୍ସା ହେଇଗଲା, ବ୍ଲର ହେଇଯାଉଛି। ହଉ, ତ ଏଠି କିଏ କିଏ ହେଲା ଦେଖ। ପ୍ୟାଟ୍ରିକ ଲରେନ୍ସ ପ୍ରଥମଟା ହବ ପ୍ୟାଟ୍ରିକ ଲରେନ୍ସ, ଦୁଇରେ ହେଲା ଷ୍ଟାଫୋର୍ଡ କ୍ରିପ୍ସ ଏବଂ ତିନିରେ ହେଲା ଏଭି ଆଲେକ୍ଜାଣ୍ଡର। ତ ଇଏ ଯୋଉ ତିନି ଜଣ ବିଷୟରେ ଆମେ କହିଲେ, ପ୍ୟାଟ୍ରିକ ଲରେନ୍ସ, ଷ୍ଟାଫୋର୍ଡ କ୍ରିପ୍ସ ଏବଂ ଏଭି ଆଲେକ୍ଜାଣ୍ଡର, ଏ ତିନି ଜଣ ହିଁ ମେମ୍ବର ଥିଲେ। ୟାଙ୍କ ଛଡା ଆଉ ଯାହାର ବି ନାଁ ଦଉ ସେ ନୁହନ୍ତି। ଏ ତିନି ଜଣ, ଟୋଟାଲି ତିନି ଜଣ ହିଁ ମେମ୍ବର ଥିଲେ ଏଥିରେ ବୋଲି କୁହାଗଲା। ତ ଏବେ ବର୍ତ୍ତମାନ ଦେଖିବା, ଏବେ ଏମାନେ କଣ କଲେ? ବନେଇବା ପାଇଁ କହିଦେଲେ। ଏମାନେ କହିଲେ, ଗୋଟେ ଆଇଡିଆ ବି ଦେଇଦେଲେ ଯେ ଗୋଟେ କାମ କର, ଭାରତର ସମ୍ବିଧାନ ବନା। ତ ସମ୍ବିଧାନ ବନେଇବା ପାଇଁ ଆମେ କଣ ବନେଇବା ନା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନେଇବେ। ତ ଏଇଠି ଦେଖ, the making of Indian Constitution କୁହାଯିବ। ମେକିଂ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ କଣ କହୁଛି? The total strength of the assembly ହେଲା 389। ତମକୁ ସାର୍ ଏଇଟା କଣ ହେଲା ନା ଏଠି କଣ କରାଯିବ ନା ଆମେ ଡିସାଇଡ କରିଲୁ ଯେ ଭାରତର କୋଣ କୋଣ ଅନୁକୋଣରୁ ଲୋକମାନଙ୍କୁ ବାଛିକି ଆଣିବୁ। କାହିଁକି ଆଣିବୁ ନା ଦେଖ, ସମ୍ବିଧାନ ଯେତେବେଳେ ବନା ହବ, ଇଏ ପୁରା ଦେଶର ଲୋକମାନଙ୍କର। ଯଦି ମନେକର ଭାବ ଏବେ ଦିଲ୍ଲୀରେ ବସିକି କିଛି ଲୋକ ବସିକି ସମ୍ବିଧାନ ବନେଇଥାନ୍ତେ, ତାହେଲେ ଓଡିଶା ଲୋକ ମାନିଥାନ୍ତେ ପରେ କି? କହିଥାନ୍ତେ, ତମେ ତମ ହିସାବରେ ବନେଇଲ, ଆମେ କାହିଁ ମାନିବୁ? ହେଲା, କିମ୍ବା ଯଦି ହିନ୍ଦୁ ମାନେ ବସିକି ବନେଇଥାନ୍ତେ, ତାହେଲେ ମୁସଲିମ ହଉ, ଶିଖ ହଉ, ଏମାନେ ମାନିନଥାନ୍ତେ। ତ ଏଥିପାଇଁ କଣ କରାଗଲା ଯେ ପ୍ରତି ଏରିଆରୁ ଆମେ କଣ କଲୁ? ଇଲେକ୍ସନ କରିଲେ। ଇଲେକ୍ସନ କରିକି ପ୍ରତି 10 ଲକ୍ଷରେ ଗୋଟେ ଗୋଟେ ସିଟ୍ ଆଲୋକେଟ କରାଗଲା। ତ ସେତେବେଳେ ଯେତିକି ଟୋଟାଲ ପପୁଲେସନ ଥିବେ, ସେଇ ଅନୁସାରେ ଆମେ କଣ କଲେ? ପ୍ରତି 10 ଲକ୍ଷରେ ଗୋଟେ ସିଟ୍ ଆଲୋକେଟ ହେଲା। ତ ସେଇ ଅନୁସାରେ କଣ ହେଲା ନା ଇଲେକ୍ସନ ବଗେରା ହେଲା ଏବଂ ସବୁ ଏରିଆରୁ ବଛା ହେଇକି ଟୋଟାଲ 389 ମେମ୍ବର ମାନେ ଆସିଲେ। ତ ଟୋଟାଲ ଷ୍ଟ୍ରେନ୍ଥ ଆମେ କହିଲେ କେତେ ନା 389 ମେମ୍ବର ମାନେ ଆସିଲେ। ଏଇ ଯୋଉ ଟୋଟାଲ 389 ମେମ୍ବର ଆସିଲେ, ଏ 389 ରୁ ହଉ, ତ ଟୋଟାଲ 389 ମେମ୍ବର ଭିତରେ ଯଦି ଆମେ କହିବା, 296 ଜଣ କଣ ହେଇଥିଲେ? 296 ହେଲା ବ୍ରିଟିଶ ଦ୍ଵାରା ଚାଲୁଥିବା ଲୋକମାନେ ହେଲା। ତ ବ୍ରିଟିଶ ଇଣ୍ଡିଆରେ ରହିବେ। ବ୍ରିଟିଶ ଇଣ୍ଡିଆ ମାନେ ଯୋଉଠି ବ୍ରିଟିଶର୍ସ ମାନଙ୍କର ଶାସନ ଚାଲୁଥିଲା, ହେଲା, ଯୋଉଠି ବ୍ରିଟିଶ ରୁଲ ଚାଲୁଥିଲା। ଭାରତରେ ବହୁତ ସାରା ଏମିତି ଏରିଆ ମଧ୍ୟ ଥିଲା ଯୋଉଟା କି ରାଜା ରାଣୀ ଯୋଉଟା ଶାସନ କରୁଥିଲା। ଆମେ ଭାବୁଥିବା ପୁରା ଭାରତ ଉପରେ ବ୍ରିଟିଶର୍ସଙ୍କ ଶାସନ ଚାଲୁଥିଲା ନା, କିଛିଟା ପ୍ରିନ୍ସଲି ଷ୍ଟେଟ ବି ଥିଲା ଯୋଉଠି ରାଜା ମାନଙ୍କ ଶାସନ ଚାଲୁଥିଲା। 296ଟା ଆମେ ବ୍ରିଟିଶ ଇଣ୍ଡିଆ ଆଣିଲେ। ତାପରେ 93ଟା ଯୋଉ ସିଟ୍ ରହିଲା, ଏଇଟା ପ୍ରିନ୍ସଲି ଷ୍ଟେଟ ଥିଲା, ଯୋଉମାନେ ରାଜାଙ୍କ ଅଣ୍ଡରରେ କାମ କରୁଥିଲେ ବା ରାଜା ମାନେ ତାର ହେଡ ଥିଲେ, ହେଲା। ଆଉ ଏ ସମସ୍ତଙ୍କୁ ନେଇକି ଟୋଟାଲ 389ଟା ସିଟ୍ ହେଲା ବୋଲି କୁହାଗଲା। କିନ୍ତୁ ଏଠି ଇଣ୍ଟରେଷ୍ଟିଂ ଜିନିଷ, 389 ଭିତରୁ ମାତ୍ର 15 ଜଣ ହିଁ ସ୍ତ୍ରୀ ଲୋକ ଥିଲେ। ତ ସେଇଥିପାଇଁ କୋଉଠି ନା କୋଉଠି ସ୍ତ୍ରୀ ଲୋକଙ୍କ ଅଧିକାର ଟିକେ ଦବିଗଲା, ହେଲା। ଯଦି ସ୍ତ୍ରୀ ଲୋକ ଅଧିକା ଥାନ୍ତେ, ତ ତାଙ୍କ ଅଧିକାର ବିଷୟରେ ପ୍ରଥମରୁ କହିଥାନ୍ତେ। ତ ଏଠି 15 ଜଣ ହିଁ ଓନ୍ଲି କଣ ଥିଲେ, ଯୋଉମାନେ କି ସ୍ତ୍ରୀ ଲୋକ ଥିଲେ ବୋଲି କୁହାଗଲା ଇନିସିଆଲି ଯେତେବେଳେ ସମ୍ବିଧାନ ବନିବା ପ୍ରକ୍ରିୟା ଆରମ୍ଭ ହେଲା। ତ ଦେଖିବା ଆଉ କଣ ହବ ଏଠି। ଏଠି ଗୋଟେ କ୍ୱେଶ୍ଚିନ୍ ଆସିଲା, ଏଇ ଯୋଉ ଲୋକମାନେ ବଛା ହେଲେ, ଇଏ କେମିତି ବଛା ହେଲେ? ଏବେ ତ କହିଲି ତମମାନଙ୍କୁ। ତ as per the Cabinet Mission Plan, in the Constituent Assembly to be decided to member of the seat in each province, ହେଲା, one representation was ratio of which population? ତ କିଏ କହିପାରିବ କେତେ ଲକ୍ଷରେ ଆସିଲେ ରେ ଜଣେ?
10 ଲକ୍ଷ।
10 ଲକ୍ଷ ହବ ଅବଭିୟସଲି, ହେଲା। ଯୋଉ କନଷ୍ଟିଟ୍ୟୁସନ ରେ କଣ ହେଲା, ଯୋଉ ଲୋକ ବଛା ହେବେ 389, ଆମେ କହିଲେ ପ୍ରତି 10 ଲକ୍ଷରେ ଆମେ କଣ କଲୁ? ଗୋଟେ ସିଟ୍ ଆଲୋକେଟ କଲୁ। ତ ଇଏ ଜିନିଷ ଗୁଡିକ ହେଲା। ତ ବି ତ ଟୋଟାଲି ଆମେ ଏଠି ଯଦି କହିଲା 10 ଲକ୍ଷରେ ଗୋଟେ ହେଲା ବେଳକୁ ଟୋଟାଲି ଏଇଟା ହେଇଗଲା। ଏବେ ଆଉ ଏକ କ୍ୱେଶ୍ଚିନ୍ ଦେଖିବା। ତା ପୂର୍ବରୁ ଏଠି ଦେଖିବା ଯେ ଏଠି କଣ ହେଲା ସମ୍ବିଧାନ। ଏବେ କଣ ହେଲା? ଏମାନେ ସମସ୍ତେ ବଛା ହେଇକି ଆସିଗଲେ। ଆସିବା ପରେ 389 ମେମ୍ବର ଯୁଆଡେ ଯୁଆଡେ ଥିଲେ ବଛା ବଛି ହେଇକି ଆସିଗଲେ, ପହଞ୍ଚିଗଲେ କୋଉଠି? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ପହଞ୍ଚିଗଲେ। ତ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ପହଞ୍ଚିବା ପରେ ଏମାନଙ୍କର ପ୍ରଥମ ମିଟିଂ ଡକାଗଲା। ତ ପ୍ରଥମ ମିଟିଂ ହେଲା 9 ଡିସେମ୍ବର 1946ରେ। ତ ଏଠି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯଦି କହିବ, held its first meeting on 9 December 1946। ତ 9 ଡିସେମ୍ବର 1946 ରେ ଯଦି ଆମେ କହିବ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ମିଟିଂ ହେଲା ବୋଲି କୁହାଗଲା। ତ ପ୍ରଥମ ମିଟିଂ ଯୋଉ ହେଲା, ଏଥିରେ ଆମେ ଡିସାଇଡ କରିବା ଯେ ଭାରତ କେମିତି ହବ। ତ ଏଇଠୁ ଜଣେ ସମ୍ବିଧାନ ଲେଖା ପ୍ରକ୍ରିୟା ଆରମ୍ଭ ହବ। ତ ଏଇଠି ସାଥି ସାଥି ତ ଡିସାଇଡ କରାଯିବନି ଯେ ଭାରତ କୋଉ ଟାଇପର ହବ, କାରଣ ଭାରତ ବନିବା ବି ଏତେ ସହଜ ନୁହଁ ଯେ ଆମେ 2 ଦିନ ବସିକି କହିଦେବା ଯେ ହଁ, ଭାରତ ଏଇଭଳିଆ ହବ। ତ ପ୍ରଥମ 4 ଦିନ ଆମର ଲାଗିଗଲା ଏ ବିଷୟରେ ଡିସ୍କସନ କରିବାକୁ ଯେ କୋଉ ଭଳିଆ ହବ। ତ 9 ଗଲା, 10 ଗଲା, 11 ଗଲା, 12 ଗଲା। ତ ଏବେ 13 ତାରିଖ ଯୋଉଦିନ ହେଲା, ସେଇଦିନ କଣ ହଉଛି ନା ନେହେରୁଜୀଙ୍କ ଲିଡରସିପରେ ଅବଜେକ୍ଟିଭ ରିଜଲ୍ୟୁସନ କୁ ପାସ୍ କରାଗଲା। ଅବଜେକ୍ଟିଭ ରିଜଲ୍ୟୁସନ ମାନେ କଣ ଦେଖ, ହେଲା, ବ୍ଲର ହେଇଯାଉଛି ସେ।
ହେଲା। ତ ଅବଜେକ୍ଟିଭ ରିଜଲ୍ୟୁସନ ଯଦି ଆମେ କହିବା, ଏଇଟା କଣ ହବ ନା ଅବଜେକ୍ଟିଭ ରିଜଲ୍ୟୁସନ ୱାଜ ମୁଭ ହେଲା କଣ ହଉଛି the first session of the Indian National Congress ର ବୋଲି କୁହାଗଲା on 13 December 1946 by the Pandit Jawaharlal Nehru. ତ ପଣ୍ଡିତ ଜବାହରଲାଲ ନେହେରୁ ଜୀଙ୍କ ଦ୍ୱାରା ଅବଜେକ୍ଟିଭ ରିଜଲ୍ୟୁସନ ପାସ୍ କରାଗଲା, ଯାହାକି 13 ଡିସେମ୍ବର 1946 ରେ ହେଲା ବୋଲି କୁହାଗଲା। ତମକୁ ସାର୍, ଇଏ 13 ଡିସେମ୍ବରରେ କଣ ହେଲା ନା ଏମାନେ କହିଦେବେ ଯେ ଭାରତ କୋଉ ଟାଇପର ହବ, ଧର୍ମ ନିରପେକ୍ଷ ରାଷ୍ଟ୍ର ହବ ନା ହଉଛି ହିନ୍ଦୁ ରାଷ୍ଟ୍ର ହବ ନା ତମର ହଉଛି ଅଲଗା କଣ ଟାଇପର ରହିବ। ତ ଇଏ ସବୁ ଜିନିଷ ଗୁଡିକ ବନେଇକି ଆମେ କଣ କଲେ, ଯୋଉଟାକୁ ଏଠି ପ୍ରେଜେଣ୍ଟେସନ କରାଗଲା, ଯାହାକୁ ଆମେ ଅବଜେକ୍ଟିଭ ରିଜଲ୍ୟୁସନ ବୋଲି କହିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଏଇ ଅବଜେକ୍ଟିଭ ରିଜଲ୍ୟୁସନ ଆଗାମୀ ଦିନରେ ଯାଇକି କୋଉଥିରେ ରହିବ ତମର ନା ହଉଛି ରହିବ ପ୍ରିଆମ୍ବୁଲରେ। ତ ଅବଜେକ୍ଟିଭ ରିଜଲ୍ୟୁସନ ହିଁ ସେଇ ଜିନିଷ ଯାହାକି ଆମର ପ୍ରିଆମ୍ବୁଲରେ ରିପ୍ରେଜେଣ୍ଟ କରୁଛି ବୋଲି କୁହାଗଲା। ହେଲା, ତ ଏଇଟା ମନେ ରଖିବ। ତାପରେ ଏବେ ସମ୍ବିଧାନ ଏବେ ଲେଖା ତ ଆରମ୍ଭ ହେଇଗଲା। ଏବେ ବର୍ତ୍ତମାନ ଏବେ କଣ ଅଛି ଇଣ୍ଟରେଷ୍ଟିଂ ଜିନିଷ ହେଲା କଣ ହେଲା, ଏବେ ବର୍ତ୍ତମାନ ଆର ସଭାପତି କିଏ ହବ? କାରଣ 389 ତ ଲୋକ ତ ବଛା ହେଇକି ଆସିଲେ ହାରି, ବହୁତ ସାରା ଡିସ୍କସନ ହବ, ଯୁକ୍ତି ତର୍କ ଚାଲିବ, ବହୁତ ସାରା କଥାବାର୍ତ୍ତା ହବ, କିନ୍ତୁ ଏଠି ସଭାପତି ଜଣେ ରହିବା ଦରକାର। ଯେମିତି ଏବେ ଲୋକସଭାରେ ତମେ ଜାଣୁଥିବ, ଲୋକସଭା ସତ୍ର ହଉଛି, ଭିଡିଓ ସବୁ ପଢୁଥିବ, ଜାଣିଥିବ, ଆମର ମୋଦିଜୀ ରହିଲେ, ରାହୁଲ ଗାନ୍ଧୀ ରହିଲେ, ତାଙ୍କ ଭିତରେ କେତେ କଥା କଟାକଟି ହଉଛନ୍ତି। କିନ୍ତୁ ଜଣେ ଉପରେ ଯଦି ବାଚସ୍ପତି ନ ରହିବ, ଇଏ କେତେବେଳେ ବାଡିଆ ପିଟା ହେଇଯିବେ। ହେଲା, ତ ଇଏ ସେଇଭଳିଆ ଜିନିଷ। ତେଣୁ ଏବେ ଏମାନେ କହିଲେ ଆମର ଗୋଟେ ବାଚସ୍ପତି ରହିବ ଯିଏକି ଗୃହକୁ ସମ୍ଭାଳିବ। ତ ସେଥିପାଇଁ ଏବେ କଣ ହେଲା, ଫାଷ୍ଟ ପ୍ରେସିଡେଣ୍ଟ ଯିଏ ହେଲେ ସିଏ ହେଲେ ଡକ୍ଟର ସଚିଦାନନ୍ଦ ସିହ୍ନା। ଯୋଉ ପିକ୍ଚର ଦେଖୁଛ, ଇଏ ହେଲେ ଡକ୍ଟର ସଚିଦାନନ୍ଦ ସିହ୍ନା, ଯିଏକି ୟାଙ୍କର ହେଡ ଥିଲେ। କିନ୍ତୁ ଇଏ କଣ ବଛା ଯାଇକି ଯାଇଥିଲେ ନା? ଇଏ ଏବେ କଣ ହେଲେ ଦେଖ, ମନେକର 389 ଲୋକ ଆମେ ବଛା ହେଇକି ଅଲଗା ଜାଗାରୁ ଆଇଲୁ, ଆମ ଭିତରୁ ଜଣକୁ ଆମେ ବାଚସ୍ପତି ବନେଇବା। କିନ୍ତୁ ଯୋଉ ବାଚସ୍ପତି ବନେଇବା ତା ପାଇଁ ତ ଭୋଟିଂ ହବ ନା ନାଇଁ? ଆମ ଭିତରେ ଭୋଟିଂ ହବ, ଯେମିତି କ୍ଲାସରେ ମନିଟର ଭୋଟିଂ ହୁଏ, କଣ ହୁଏ, ତମ ଭିତରେ କିଏ ଠିଆ ହବ, ହାତ ଉଠେଇଦେଲ, ତ ତମ ଭିତରେ ଭୋଟିଂ ହବ, ଯଦି ତାକୁ ଯିଏ କରିବା କଥା କରିବ। କିନ୍ତୁ ସେଇ ଯୋଉ ଭୋଟିଂ ହବ ତାକୁ ବି ଜଣେ ମନିଟରିଂ କରିବ, ସ୍କୁଲରେ ସାର୍ ମନିଟର କରନ୍ତି। ତ ଏଠି ବର୍ତ୍ତମାନ କଣ କଲେ ଏମାନେ, କହିଲେ ଗୋଟେ କାମ କରିବା, ଇଏ ଆମର ସିନିୟର ବ୍ୟକ୍ତି ଅଛନ୍ତି, ତ ଡକ୍ଟର ସଚିଦାନନ୍ଦ ସିହ୍ନାଙ୍କୁ ଆମେ କଣ କଲୁ ନା ପ୍ରଥମ ଗୋଟେ ଦିନ ପାଇଁ ଆମେ କଣ କଲେ, ଆକୁ ସଭାପତି ବନେଇଥିଲୁ। ୟାଙ୍କ କାମ କଣ ରହିଲା ନା ଏଇ ଯୋଉ ମେମ୍ବର ମାନେ ଆସିଲେ ୟାଙ୍କ ଭିତରେ ଭୋଟିଂ କରିବେ, ଭୋଟିଂ କରିକି ଯିଏ ସବୁଠୁ ଅଧିକା ମେଜରିଟି ପାଇବ ତାକୁ ହିଁ କଣ କରିଦିଆଯିବ ସଭାପତି। ତ ତାପରେ ଏଠି କଣ ହେଲା ନା ପ୍ରଥମ ଇଲେକ୍ଟେଡ ପ୍ରେସିଡେଣ୍ଟ କିଏ ହେଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଲେ ବୋଲି କୁହାଗଲା। ତ ପ୍ରଥମ ଇଲେକ୍ଟେଡ ପ୍ରେସିଡେଣ୍ଟ ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମାନେ ଭୋଟ ଦେଇକି ଯଦି କହିବ ବଛା ହେଲେ କି ସେ ହେଲେ ରାଜେନ୍ଦ୍ର ପ୍ରସାଦ ହେଲେ। କିନ୍ତୁ ପ୍ରଥମ ଯଦି କହିଥାନ୍ତେ ତାହେଲେ ଡକ୍ଟର ସଚିଦାନନ୍ଦ ସିହ୍ନା ହେଇଥାନ୍ତା। ତ ପ୍ରଥମ ସଭାପତି ହେଲେ ସଚିଦାନନ୍ଦ ସିହ୍ନା, କିନ୍ତୁ ପ୍ରଥମ ଇଲେକ୍ଟେଡ ପ୍ରେସିଡେଣ୍ଟ ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ କନଷ୍ଟିଟ୍ୟୁସନାଲ ଆଡଭାଇଜର ହଉଛି କିଏ? ବିଏନ ରୟ। ତ ଇଏ ଯୋଉ ବ୍ୟକ୍ତିକୁ ଆମେ ଦେଖୁଛେ ଇଏ ହେଲେ ବିଏନ ରୟ। ଇଏ କିଏ ସେ, ଇଏ କୁଆଡୁ ଆଇଲେ? ଇଏ ହଉଛନ୍ତି ଆକ୍ଚୁଆଲି କଣ ହଉଛି, ଇଏ ସେତେବେଳେ ଗୋଟେ କୋର୍ଟରେ ଜଜ୍ ଥିବେ। କୋଉ କୋର୍ଟରେ ନା ଇଣ୍ଟରନ୍ୟାସନାଲ କୋର୍ଟରେ, ଇଏ ଇଣ୍ଡିଆନ କୋର୍ଟ ନୁହଁ, ଇଏ ଏକାଥରେ ଇଣ୍ଟରନ୍ୟାସନାଲ କୋର୍ଟରେ ଜଜ୍ ଥିବେ। ହେଲା, ତ ଇଏ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଏଇଟା ଅଛି ନେଦରଲ୍ୟାଣ୍ଡରେ ଅଛି। ତ ଇଏ ସେଠି କଣ କରୁଥିବେ, ଆଜ ଜଜ୍ ହିସାବରେ କାମ କରୁଥିଲେ। ତେଣୁ ଭାରତୀୟ ଲୋକମାନେ କହିଲେ ଦେଖନ୍ତୁ ଆପଣଙ୍କର ଆବଶ୍ୟକତା ବହୁତ ଏବେ ଇଣ୍ଡିଆକୁ ଅଛି, କାରଣ ଆମେ ଯେତେବେଳେ ଯେହେତୁ ସମ୍ବିଧାନ ବନଉଛୁ, ଲ ଉପରେ ବହୁତ ସାରା ପ୍ରଗାଢ ନଲେଜ ଥିବା ଗୋଟେ ଲୋକ ଦରକାର, ଇଣ୍ଟରନ୍ୟାସନାଲ ଲ, ଇଣ୍ଡିଆନ ଲ ଏସବୁ ଉପରେ ନଲେଜ ଥିବା ଦରକାର। ତେଣୁ ବିଏନ ରୟଙ୍କୁ ଡକା ହେଲା। ତ ବିଏନ ରାଓ ଯୋଉ ଆସିଲେ, ଇଏ ଏବେ କଣ କଲେ, ୟାଙ୍କୁ ଆଡଭାଇସ କଲେ ବା ଆଡଭାଇଜର ହିସାବରେ ରଖିଲେ। ଇଏ କହିଲେ କେମିତି ହବ କଣ ନାହିଁ, କୋଉ କ୍ରାଇମ ପାଇଁ କୋଉ ଦଣ୍ଡ ରହିବ। ମନେକର ଗୋଟେ ଚୋରି କରୁଛ, ତାକୁ ଥୋଡି ନା ମୃତ୍ୟୁ ଦଣ୍ଡ ଦେଇଦବ, ସେଥିପାଇଁ କୋଉ କ୍ରାଇମ ପାଇଁ କୋଉ ଦଣ୍ଡ ରହିବ, ଏ ସବୁ ଜିନିଷ ଗୁଡିକ ଆଡଭାଇସ କରିଲେ କିଏ ନା ବିଏନ ରାଓ କରିଲେ। ତେଣୁ କ୍ୱେଶ୍ଚିନ୍ ଯଦି ପଚାରିବ who was the first draft କରିଥିଲେ, ମନେ ରଖିବ ସମ୍ବିଧାନକୁ ପ୍ରଥମ ଯିଏ ଡ୍ରାଫ୍ଟ କରିଲେ ତାଙ୍କ ନାଁ ବିଏନ ରାଓ ରହିଲା। କିନ୍ତୁ ଡ୍ରାଫ୍ଟିଂ କମିଟିର ହେଡ କିଏ ରହିବେ? ବି ଆର ଆମ୍ବେଦକର। ହେଲା, ବି ଆର ଆମ୍ବେଦକର ଡ୍ରାଫ୍ଟିଂ କମିଟିର ହେଡ ରହିଲେ, କିନ୍ତୁ ପ୍ରଥମ ସମ୍ବିଧାନକୁ ଯିଏ ଡ୍ରାଫ୍ଟ କଲେ ଯେ ଏଇ ଭଳିଆ ସମ୍ବିଧାନ ବନାହବ, ତ ଇଏ ଯୋଉ ଜିନିଷ ହେଲା ଇଏ ବିଏନ ରାଓଙ୍କ ଦ୍ଵାରା କରାଗଲା, ଯିଏକି ତାଙ୍କର ଆଡଭାଇଜର ଥିଲେ ବୋଲି କୁହାଯାଉଛି। ଏବେ ବର୍ତ୍ତମାନ ନେକ୍ସଟ କଣ ଆସିବ, କେତେ ସମୟ ଲାଗିଲା ଭାରତର ସମ୍ବିଧାନ ବନେଇବା ପାଇଁ? ହେଲା, it took 2 year 11 months and 18 days to finalize the constitution. ତ ଭାରତର ସମ୍ବିଧାନ ବନିବା ପାଇଁ ପାଖାପାଖି 2 ବର୍ଷ 11 ମାସ 18 ଦିନର ସମୟ କାଳ ଲାଗିଥିଲା। ତ ଇଏ ଏ ବିଷୟରେ ଏଠି କୁହାଗଲା, ଯୋଉଠିକି ଏଠି ମେନସନ କରାଯାଉଛି, ବୁଝିପାରିଲ? ତ ଏଠି 2 ବର୍ଷ 11 ମାସ 18 ଦିନର ସମୟ ଲାଗିଲା, ଯୋଉଟା କି ଏଠି ମେନସନ କରାଯାଉଛି। ତାପରେ ଫାଇନାଲି ସରିଲା କେବେ? ତ ସରିଲା ଆମର ହଉଛି 26 ନଭେମ୍ବର 1949ରେ। ହେଲା, ଆଉ ଯୋଉ ଦିନ ସରିଲା ସେଦିନ ଆମେ ଆଡପ୍ଟେଡ କଲୁ ତାକୁ। ହେଲା, ତ କ୍ୱେଶ୍ଚିନ୍ ପଚାରିବ ଯେ ଭାରତର ସମ୍ବିଧାନ କେବେ ଆଡପ୍ଟେଡ ହେଲା? ତ ଭାରତର ସମ୍ବିଧାନ ଆଡପ୍ଟେଡ ହେଲା କେତେ ନା 26 ନଭେମ୍ବରରେ ଆଡପ୍ଟେଡ ହେଲା। ତ ଯେହେତୁ ଏଇ 26 ନଭେମ୍ବରରେ ଆଡପ୍ଟେଡ ହେଲା, ତେଣୁ ଏଇ ଦିନକୁ ଆମେ ପାଳନ କରୁଛୁ କଣ ନା ଭାରତର କନଷ୍ଟିଟ୍ୟୁସନ ଡେ। ହେଲା, ତ କନଷ୍ଟିଟ୍ୟୁସନ ଡେ ଯଦି ପଚରା ଯାଏ ତାହେଲେ ଆନ୍ସର ହେଲା କେତେ ତାରିଖ ହବ?
26 ନଭେମ୍ବର 1949 ହଉଛି ଆର କନଷ୍ଟିଟ୍ୟୁସନ ଡେ ପଳେଇଲା। କିନ୍ତୁ ଯଦି ଏଠି କ୍ୱେଶ୍ଚିନ୍ ପଚାରିବ ଯେ ଭାରତର ସମ୍ବିଧାନକୁ ଫଲୋ କେବେ କରାଗଲା, ତ ଫଲୋଡ କରାଗଲା ଜାନୁଆରୀ 26 1950ରେ। ତମକୁ ସାର୍ ଏଇଟା ଭିତରେ ଡିଫରେନ୍ସେସ୍ କଣ? ଆଡପ୍ଟେଡ ଦିନ ତମର କିଛିଟା ପ୍ରାବଧାନକୁ ଆଡପ୍ଟ କରାଗଲା, ପାର୍ଲାମେଣ୍ଟାରୀ ସେକ୍ସନ ଗୁଡିକ, ସିଟିଜେନ ହେଲା, ପ୍ରେସିଡେଣ୍ଟ ହେଲା, ଏସବୁ ପ୍ରାବଧାନ ଗୁଡିକକୁ ଆମେ ଆଡପ୍ଟେଡ କରିଦେଲୁ। ଜବକି 26 ଜାନୁଆରୀ ଆମେ ଫଲୋ କରିଲୁ କାହିଁକି? ୟା ପଛରେ ମଧ୍ୟ ଗୋଟେ ଡେଟ୍ ଅଛି। 26 ଜାନୁଆରୀରେ ଫଲୋ କରିବାର ପ୍ରକୃତ କାରଣ ହଉଛି 26 ଜାନୁଆରୀ 1930। ତ 26 ଜାନୁଆରୀ 1930 ଯୋଉ ରହିଲା, ଏଇଟା ହଉଛି ଭାରତର କଣ ଆମେ ସେଲିବ୍ରେଟ କରିଥିଲୁ? ଇଣ୍ଡିଆର ପ୍ରଥମ ସ୍ୱାଧୀନତା ଦିବସ ହେଲା। ତ ଇଣ୍ଡିଆର ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ଆମେ ଯୋଉ ହେଲା, ତ ଏଇଟାକୁ ଆମେ ସେଲିବ୍ରେଟ କରିଥିଲୁ ବୋଲି କୁହାଲା ହେଲା। ତ ଏଇଠି ଇଣ୍ଡିଆର ପ୍ରଥମ ସ୍ୱାଧୀନତା ଦିବସ ଯେହେତୁ ଆମେ 26 ଜାନୁଆରୀ 1930ରେ ସେଲିବ୍ରେଟ କରିଲୁ, ତେଣୁ ଆମେ ଆକୁ କଣ କହିଲୁ? ଏଇ ଦିନକୁ ମନେ ରଖିବା ପାଇଁ ଆମେ 26 ଜାନୁଆରୀ 1950କୁ ଆମେ କଣ କଲୁ ନା ଭାରତର ସମ୍ବିଧାନକୁ ଫଲୋ କଲୁ। ଆଉ କଣ ଅଛି, ଏ ଜିନିଷ ଆସିଲା। ଆଉ ବୁଝିପାରିଲ କି? ଓକେ, ନେକ୍ସଟ ଚାଲ ଆଗକୁ ବଢିବା। ବୁଝା ପାଇଲା କି ନାହିଁ ଟିକେ କହିଦିଅ ଆଗ, ତାପରେ ଆଗକୁ ବଢିବା।
Yes, sir.
Okay, ତ ଏବେ ବର୍ତ୍ତମାନ ଆମେ କମିଟି ଗୁଡିକ ଉପରେ ନଜର ପକେଇବା ହେଲା। କୋଉ କୋଉ କମିଟି ଗୁଡିକ ହେଲା? OSSC CHSL ର ଆଡମିଟ କାର୍ଡ ଆସିଲା ନାଇଁ ପ୍ରିଲିମ୍ସ? ତ ଏବେ ବର୍ତ୍ତମାନ କମିଟି ଅଫ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯଦି ଆମେ କହିବା, ଏଠି କଣ ହଉଛି ଦେଖ। କମିଟି ଅଫ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବିଷୟରେ ଯଦି ଆମେ କହିବା, ଏଠି କଣ ହଉଛି ଦେଖ। କମିଟି ଅଫ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହେଲା, ଏଇଟା ହଉଛି ଡ୍ରାଫ୍ଟିଂ କମିଟି ବିଷୟରେ କୁହାହଉଛି। ତ ଆମର ପ୍ରଥମେ ଆସିଲା କଣ? Drafting committee. ତମକୁ ସାର୍ ଇଏ ପୁଣି କଣ ଆସିଲା ଡ୍ରାଫ୍ଟିଂ କମିଟି? ଡ୍ରାଫ୍ଟିଂ କମିଟି ହଉଛି ଆମର ବି ଆର୍ ଆମ୍ବେଦକରଙ୍କ ବିଷୟରେ କୁହାହଉଛି। ତ ପ୍ରଥମେ ହେଲା ଡ୍ରାଫ୍ଟିଂ କମିଟି, ଇଏ ହେଲା ବି ଆର୍ ଆମ୍ବେଦକର। ତ ବି ଆର୍ ଆମ୍ବେଦକର ଆମେ କହିଲେ ଡ୍ରାଫ୍ଟିଂ କମିଟିର ହେଡ ରହିଲେ। ତ ଏଠି କୋଉ କୋଉ କମିଟିର କିଏ କିଏ ହେଡ ରହିଲେ ଦେଖ। ତ ପ୍ରଥମେ ହେଲା ଡ୍ରାଫ୍ଟିଂ କମିଟିର ହେଡ ରହିଲେ ବି ଆର୍ ଆମ୍ବେଦକର। ତାପରେ ହଉଛି ୟୁନିୟନ ପାୱାର କମିଟି। ତମକୁ ସାର୍ ଇଏ ପୁଣି କଣ ଆସିଲା? ୟୁନିୟନ ପାୱାର କମିଟି ହେଲା ପଣ୍ଡିତ ଜବାହରଲାଲ ନେହେରୁ ହେଲା। ତ ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ ଯଦି ଆମେ କହିବ, ଇଏ ହଉଛନ୍ତି କଣ ଆସିଗଲେ ଆମର କଣ ହେଲା ୟୁନିୟନ ପାୱାର କମିଟିର ହେଡ ରହିଲେ। ଦେଖିବ ଏଠି ସିମ୍ପଲ ମନେ ରଖିବା ପାଇଁ ହଉଛି କଣ, ୟୁନିୟନ ଏବଂ ଷ୍ଟେଟ ଏଇ ଦିଟା ୱାର୍ଡ ୟୁଜ କରିବ। Union power committee Pandit Jawaharlal Nehru, union constitutional committee Pandit Jawaharlal Nehru, state committee ଇଏ ହେଲା ପଣ୍ଡିତ ଜବାହରଲାଲ ନେହେରୁ। ତ ୟୁନିୟନ ୱାର୍ଡ ଆସୁ କିମ୍ବା ଷ୍ଟେଟ ୱାର୍ଡ ଆସୁ, ତମେ ଆଖି ବୁଜିକି ମାରିବ କଣ? ପଣ୍ଡିତ ଜବାହରଲାଲ ନେହେରୁ ହେଲା। ତ ଡ୍ରାଫ୍ଟିଂ କମିଟି ଆମେ ତ କହିଲେ କିଏ ସେ ଆମ୍ବେଦକର ଆସିବେ। ତାପରେ ଏବେ ଆଉ ଯୋଉ କମିଟି ଗୁଡିକ ରହିଲା ଦେଖ, ଯେତେବେଳେ ଭାରତର ସମ୍ବିଧାନ ବନିଆ ଯାଉଥିଲା, ତ ସେ ସମୟରେ ମୁଁ କଣ କହିଥିଲି ନା 1931ରେ ଆମର ସର୍ବପ୍ରଥମ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଚର୍ଚ୍ଚା ହେଇଥିଲା କରାଚି ସେସନରେ। ତ ସେଥିପାଇଁ କରାଚି ସେସନରେ ଯେହେତୁ ହେଲା, ତ Advisory Committee on Fundamental Rights, tribal community ମାନଙ୍କର କଣ ଅଧିକାର ରହିବ, ମାଇନରିଟି ମାନଙ୍କର କଣ ଅଧିକାର ରହିବ, ଏସବୁର ହେଡ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଲା। ତ ଆଦିବାସୀ, ମାଇନରିଟି, ଫଣ୍ଡାମେଣ୍ଟାଲ ରାଇଟ୍ସ ୟାର ହେଡ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବଂ ତା ଛଡା ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନାଲ କମିଟି ୟାର ମଧ୍ୟ ହେଡ ରହିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ପଟେଲ ଏଇ ଦିଟାର ହେଡ ରହିଲେ, ପ୍ରୋଭିନ୍ସିଆଲ କମିଟିର ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ, ମାଇନରିଟି ଏବଂ ଟ୍ରାଇବାଲର। ତାପରେ ଆସିବ ଏ ଦିଟା ଦେଖିବା, ରୁଲ ଅଫ ପ୍ରୋସିଜିଅର ଏବଂ ଷ୍ଟିୟରିଂ କମିଟି। ତମେ ଦେଖ, ରୁଲ ଅଫ ପ୍ରୋସିଜିଅର ଏବଂ ଷ୍ଟିୟରିଂ କମିଟି କଣ ହେଲା? ୟାର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତମକୁ ଯେତେବେଳେ ମୁଁ କହିଲି ଏବେ ତମର ଏଇ ଯୋଉ ହାଉସ ଚାଲିଥିଲା, କୋଉ ହାଉସ ଚାଲିଥିଲା? ଯୋଉ ଆମେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଚାଲିଲା, ତାର ଇଲେକ୍ଟେଡ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଯେହେତୁ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଡ ରହିଲେ, ତ ଯେମିତି କହନ୍ତିନି ଗାଡିର ଷ୍ଟିୟରିଂ ଯାହା ହାତରେ, ସେ ଯୁଆଡେ ମୋଡିବ ସିଆଡେ ସିଆଡେ ଯିବା ଏବଂ ତାର ରୁଲ ବି ସେୟା ରହିବ। ତ ଏଇଥିପାଇଁ କୁହାହେଲା ରୁଲ ବି ତାର, ଷ୍ଟିୟରିଂ ବି ତାର। ସେଥିପାଇଁ rule of procedure Doctor Rajendra Prasad, steering କମିଟିର ମଧ୍ୟ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଆମେ ଏବେ କଣ କହିଲେ କୋଉ କୋଉ ଜିନିଷ? ତ ପ୍ରଥମେ କହିଲେ ଡ୍ରାଫ୍ଟିଂ କମିଟି ହେଲା ଆମ୍ବେଦକର ଆସିବେ, ୟୁନିୟନ କିମ୍ବା ଷ୍ଟେଟ ୱାର୍ଡ ଆସୁ ଜାମ୍ମୁ କାଶ୍ମୀର କିଏ ଆସିବେ? ଆମର ଜବାହରଲାଲ ନେହେରୁ ଆସିବେ। ତାପରେ ଫଣ୍ଡାମେଣ୍ଟାଲ ରାଇଟ୍ସ, ମାଇନରିଟି, ଟ୍ରାଇବାଲ ଏବଂ ପ୍ରୋଭିନ୍ସିଆଲ କମିଟି ଆମର ଆସିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବଂ ଶେଷରେ ହେଲା ଷ୍ଟିୟରିଂ କୁ ରୁଲ, ଇଏ ଦିଟା ଆସିବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଇଏ ଏବେ ବର୍ତ୍ତମାନ ଆଙ୍କର ଜିନିଷ ସରିଲା। ଏବେ ବର୍ତ୍ତମାନ କିଛି କ୍ୱେଶ୍ଚିନ୍ସ ଗୁଡା କରିବା, ତାପରେ ସେସନକୁ ଏଣ୍ଡ କରିବା ଆଉ ଟିକେ ପରେ। କିନ୍ତୁ ଏବେ କ୍ୱେଶ୍ଚିନ୍ସ ବହୁତ ସାରା ଅଛି, ଆଗ କରିବା। ତ ଏତେ କନଷ୍ଟିଟ୍ୟୁସନ ତ ସରିଲା, ତ ମୋ କାମ ସରିଲା, ଏଥିରେ ତମମାନେ ଆନ୍ସର ଦବ। ପ୍ରଥମ କ୍ୱେଶ୍ଚିନ୍ ତୁମ ସାମ୍ନାରେ, When was Constitution of India adopted ହେଲା? କେବେ ହବ?
Option C.
26 November 1947 ଏ ହେଲା।
ସି, 26 ନଭେମ୍ବର 1949। ସେଟା 47 ଅଛି। 26 ନଭେମ୍ବର 1949। ଏଇଟା କଣ ହବ? କେଉଁ ଆକ୍ଟ ଥିଲା ଯାହାକୁ ରିପ୍ଲେସ କରାଗଲା? ଭାରତ ସ୍ୱାଧୀନ ହେଲା, ଆଗରୁ ବ୍ରିଟିଶର୍ସଙ୍କ ନିୟମ ଚାଲୁଥିଲା, ତାକୁ ରିପ୍ଲେସ କରିକି ଆମର ନିୟମ ଆଣିଲୁ। କୋଉ ନିୟମକୁ ରିପ୍ଲେସ କରୁଥିବା? Government of India Act 1939, 35, 37, 45, 47। Britishers ମାନେ କୋଉ ନିୟମ ଅନୁସାରେ ଦେଶ ଆମର ଚଲାଉଥିଲେ, କିଏ କହିପାରିବ? କହିଦିଅ ଦେଖିଆ। କଣ ଲାଗୁଛି? 1947 ତ ସ୍ୱାଧୀନ ହେଲୁ, ତା ନିୟମ କଣ ଆଣିଲୁ? ଆନ୍ସର ହେଲା କଣ ହବ? ଏ ହେଲା Government of India Act 1935। ଯୋଉ ସାଇମନ କମିଶନ ରିପୋର୍ଟ ଦେଲା ପରେ ଯୋଉ ବନା ହେଲା, Government of India Act 1935 ହେଇଥିଲା। ଇଏ ଯେତେବେଳେ ବନାଗଲା, ୟାକୁ ସମସ୍ତେ ଆମ ଭାରତୀୟ ଲୋକ ଭାରି ଅବଜେକ୍ସନ କରୁଥିଲେ। କହିଲେ ଏଇଟା ଗୋଟେ କଳା କାନୁନ ହେଲା, ଏଥିରେ ଆମର ଭାରତୀୟ ମାନଙ୍କୁ ଦାସ ବନେଇବା ପାଇଁ କୁହାହେଲା, ବହୁତ ସାରା ଜିନିଷ ହେଲା। କିନ୍ତୁ ଯେତେବେଳେ ଓରିଜିନାଲ ଭାରତର ସମ୍ବିଧାନ ବନା ହେଲା, ଅଧା ଜିନିଷ ଏଇଥିରୁ କପି ପେଷ୍ଟ କରିଦେଲେ ହେଲା। ତ ଏଇ ଜିନିଷ ଆମେ କରିଥିଲୁ। ଓକେ, ନେକ୍ସଟ। ଆଉ ସବୁ କୁଆଡେ ଗଲେ କିରେ? କଣ କେହି ନାହାନ୍ତି? ହଁ? କେଜାଣି। ହେଲେ ତ ସବୁ ତିନି ଚାରିଟା, କୁଆଡେ ପଳେଇଲେ? ହଉ, ତ ଆସ। What was the original title of Indian Constitution known as Sanskrit? Sanskrit ରେ କଣ କୁହାହବ କହିଦିଅ। ଭାରତୀୟ କଣ ସେଇଟା? ବସୁଧୈବ କୁଟୁମ୍ବକମ ଭାଷାରେ କଣ ହବ ଏଇଟା? ସଂସ୍କୃତରେ ଆମର କଣ କୁହାଯାଉଛି କନଷ୍ଟିଟ୍ୟୁସନ ନୋନ୍ ଆଜ?
ଅପସନ ସି।
ସମ୍ବିଧାନ।
ବୋଧେ ହବ।
ଅପସନ ସି, ଭାରତୀୟ ସମ୍ବିଧାନ, କରେକ୍ଟ। ଏଇଟା କଣ ହବ କୁହ? Which among the following does not comes under the purview of right to education? Okay, ଏଇଟା right to education ଭିତରେ କଣ? ଏଇଟା ଟିକେ ନୂଆ କ୍ୱେଶ୍ଚନ ଆସେ। କଣ ହବ? ଗଭର୍ଣ୍ଣମେଣ୍ଟ ସ୍କୁଲ ଆସିବ ନା ପ୍ରାଇଭେଟ ସ୍କୁଲ ଆସିବ ନା ମଦ୍ରସା ଆସିବ ନା government funded private school, private fund, କୋଉଟା ହବ? ଆସି ନଥିବ, does not comes under right to education ଭିତରେ ଆସିବ ନାହିଁ।
ଅପସନ ସି ଟା ବୋଧେ ଆସିବ।
ମଦରସା ଆସିବ, ମଦରସା ଆସିବ, ମଦରସା ଗୁଡା ଆସିବ ନାହିଁ। ଏଇଟା ପାର୍ଟ ଗୁଡା ଆମେ ପଢିବା ହେଲା। ଏଥିରେ କିଛି କିଛି ନୂଆ କ୍ୱେଶ୍ଚନ ଗୁଡା ଅଛି। ତ ଏ ପାର୍ଟ ଗୁଡିକ ହଉଛି କେତେରେ ଅଛି? ଟୋଟାଲ 22ଟା ପାର୍ଟ ଭିତରେ ଏଟା ଇଣ୍ଟର କ୍ୱେଶ୍ଚନ ଗୁଡା ଅଛି, ଟିକେ ଦେଖିବା। ତ କଣ ହେଲା? ଓକେ, ହଉ, ଆଉ ଏଇଠି ଦେଖିବା, ଏଇ ଗୋଟେ ଦିଟା କ୍ୱେଶ୍ଚନ ଅଛି। ଓହୋ, ମୂଳରୁ ପଳେଇଲା। କଣ ଲାଗିରେ? ହ୍ୟାଙ୍ଗ ହେଇଗଲା ନା କଣ? ହଉ, ଏଟା କଣ କହିଦିଅ। Which form of government is also known as responsible government ବୋଲି କୁହାଗଲା? ଏ ଭିତରେ କୋଉଟା ଗୋଟେ responsible government କୁହାହବ? Presidential government, autocracy, parliamentary government ନା none of the above?
Option C.
Option C correct, parliamentary government ହେଲା। ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ କଣ? ରାଷ୍ଟ୍ରପତି ଶାସନ ଭଲ, ରାଷ୍ଟ୍ରପତି ଶାସନ ନୁହଁ ଏଠି, ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ। ନେକ୍ସଟ, ଏଇଟା କଣ ହବ? Who gave the idea of a constituent assembly first for the formation of Constituent of India? କିଏ ବନେଇ କହିଥିଲେ? Swaraj Party, Congress Party, Muslim League, All Parties Conference 1946। କିଏ ସେ ଆଇଡିଆ ଦେଲେ Constituent Assembly first for the formation of the Constitution of India, ସମ୍ବିଧାନ ବନେଇବା କଥା?
Option A.
କଣ ହବ?
ଏ। ଆରେ, ଏମ ଏନ ରୟ ଦେଇଥିଲେ, ସେ କୋଉ ପାର୍ଟିରେ ଥିଲେ? ଏ, ସ୍ୱରାଜ ପାର୍ଟି। ଏଇଟା ଗୋଟେ ନୂଆ କ୍ୱେଶ୍ଚନ ଦେଖ। Who decided the salary? ଆମର ଏଇ ଯୋଉ ମୋହନ ମାଝୀଙ୍କ ଦରମା କିଏ ଡିସାଇଡ କରିଥିବ ରେ? ସେଣ୍ଟ୍ରାଲ ଡିସାଇଡ କରିବ? ମୋଦି ଡିସାଇଡ କରିବେ ତମ ସାଲାରୀ କେତେ ଦିଆହବ? ଗଭର୍ଣ୍ଣର ଡିସାଇଡ କରିବେ?
Option D.
President, governor, parliament ନା ଷ୍ଟେଟ ଲେଜିସ୍ଲେଚର? ତମକୁ ଦରମା କେତେ ଦିଆଯିବ କିଏ ଡିସାଇଡ କରିବ? ମୁଖ୍ୟମନ୍ତ୍ରୀଙ୍କ ସାଲାରୀ କିଏ ହେଇଥିବ ରେ? ମୁଣ୍ଡ
ଡି ବୋଧେ।
ଡି, ଷ୍ଟେଟ ଲେଜିସ୍ଲେଚର ହଉଛି କରେକ୍ଟ ଆନ୍ସର ହବ। କାହିଁକି ନା ତମର ବିଧାନସଭା ଡିସାଇଡ କରିବ। ପ୍ରତି ଷ୍ଟେଟରେ ବିଧାନସଭା ଯୋଉ ଅଛି, ସେମାନେ ଡିସାଇଡ କରିବେ ଯେ କେତେ ଟଙ୍କା ଦରମା ଆମର ମୁଖ୍ୟମନ୍ତ୍ରୀ ଦିଆଯିବ କି ନାହିଁ। ତାଙ୍କ ଅର୍ଥନୀତି ଅନୁସାରେ କରାଯିବ। ଯିଏ ଭଲ ଅଛି ସେ ଅଧିକା ଦବ, ଯିଏ କମରେ ଅଛି ସେ କମ ଦବ। ଏଇଟା କଣ ହବ କହିଦିଅ। କଣ ଏ ଖାଲି ବ୍ଲୁ ରହିଯାଉଛି। What is the maximum period of the president can be appointed duly qualified person additional judge of the High Court? ମନେକର ଗୋଟେ ଜଜ୍ ସେଠି ପୋଷ୍ଟରେ ନାହାନ୍ତି କେହି, ପ୍ରେସିଡେଣ୍ଟ ନିଜ ତରଫରୁ ଗୋଟେ ଲୋକକୁ ଜଜ୍ ହିସାବରେ ବସେଇଲା, ହେଲା ତ ମ୍ୟାକ୍ସିମମ୍ ସେ ଜଜଟା କେତେ ଦିନ ପାଇଁ ଭ୍ୟାଲିଡ ରହିପାରିବ? 6 ମାସ, ବର୍ଷେ, 9 ବର୍ଷ, 2 ବର୍ଷ, କେତେ କେତେ ହବରେ? ଏବେ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡମ ଜଣକୁ ଜଜରେ ବସେଇବେ, କେତେ ଦିନ ହେଇଯିବ?
6 month.
ଆନ୍ସର ହେଲା 2 ବର୍ଷ। ହେଲା, 2 ବର୍ଷ ପର୍ଯ୍ୟନ୍ତ ସେ ରହିବ।
6 month.
ଦୁଇ ମ୍ୟାକ୍ସିମମ୍ ବା କହିଛି, ମ୍ୟାକ୍ସିମମ୍ 2 ବର୍ଷ ପର୍ଯ୍ୟନ୍ତ ସେ ରହିପାରିବେ, ହେଲା। ଅଲଗା ସବୁଠି 6 ମାସ ହୁଏ, କିନ୍ତୁ ଏ ଜଜ୍ ମାନଙ୍କ କେସରେ 2 ବର୍ଷ ହେଇପାରିବ। ବି ଆର୍ ଆମ୍ବେଦକର ଇଲେକ୍ଟେଡ ହେଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ମୁଁ କହିଥିଲି ସବୁ ଏରିଆରୁ ଅଲଗା ଅଲଗା ବଛାଇକି ଯାଇଥିଲେ। ତ ବି ଆର୍ ଆମ୍ବେଦକର କୋଉ ଏରିଆରୁ ବଛାଇକି ଯାଇଥିଲେ? ୱେଷ୍ଟ ବେଙ୍ଗଲରୁ, ବମ୍ବେରୁ, ମିଡଲ ଇଣ୍ଡିଆରୁ ନା ପଞ୍ଜାବରୁ? ବି ଆର୍ ଆମ୍ବେଦକର କୋଉଠୁ ବଛା ହେଇକି ଯାଇଥିବେ?
ମହାରାଷ୍ଟ୍ର ତ ଲୋକେସନ, ମହାରାଷ୍ଟ୍ର ଲୋକେସନ ତ ଜଣା ନାହିଁ।
ମହାରାଷ୍ଟ୍ରଟା କୋଉଠି ଯାଉଛି? ବମ୍ବେରେ ଯାଉଛି ବା। ମହାରାଷ୍ଟ୍ର ତ ବମ୍ବେ ହବ ନା ନାଇଁ? ଯେତେବେଳେ ବମ୍ବେ କହୁଥିଲା ବା। ତ ଏଇଟା ବି ହଉଛି ଆର answer. First draft of the constitution was prepared by କାହା ଦ୍ୱାରା? ପ୍ରଥମ ଡ୍ରାଫ୍ଟ କିଏ କରିଥିଲେ?
ଅପସନ ବି। B N Rao.
B N Rao, correct. ତ ପ୍ରଥମ ଡ୍ରାଫ୍ଟ କରିବା କଥା କୁହାଗଲା, ତେଣୁ ଆନ୍ସର ହେଇଗଲା ବି ଏନ୍ ରାଓ ହିଁ ହବ।
ରାଓ ହବ।
ତ ପ୍ରଥମ ଡ୍ରାଫ୍ଟ କଲେ କନଷ୍ଟିଟ୍ୟୁସନ କୁ ବି ଏନ୍ ରାଓ। କିନ୍ତୁ ଯଦି ପଚାରିଥାନ୍ତା ପ୍ରଥମ ଡ୍ରାଫ୍ଟିଂ କମିଟି ହେରିକା, ସିଏ ସବୁ ଅଲଗା ହେଇଥାନ୍ତା ଆନ୍ସର, ହେଲା। ତ ଏଠି ପ୍ରଥମ ଡ୍ରାଫ୍ଟ କରିବା କଥା କୁହାଗଲା, ତେଣୁ ବି ଏନ୍ ରାଓଙ୍କ ବିଷୟରେ କୁହାଗଲା। ଡ୍ରାଫ୍ଟିଂ କମିଟି କଥା ପଚାରିଥିଲେ ଆମେ ଆମ୍ବେଦକରଙ୍କ ନାଁ କହିଥାନ୍ତେ। ତ ଏଠି ଦେଖ, when did the Constituent Assembly adopt କରିବ ନ୍ୟାସନାଲ ଫ୍ଲାଗ? ତମର ଦେଖ, ନ୍ୟାସନାଲ ଫ୍ଲାଗ ଯୋଉ କହୁଛ, ଇଏ କେବେ ଆଡପ୍ଟେଡ ହେଇଥିଲା? ଟ୍ରାଇ କଲର ଫ୍ଲାଗ 22 ଜୁଲାଇ 1947, 23 ଜୁଲାଇ 1947, 15 ଅଗଷ୍ଟ 1947, 15 ଜୁଲାଇ 1947, 25 ଜୁଲାଇ।
ଅଗଷ୍ଟ 15।
କଣ ହବ? ନ୍ୟାସନାଲ ଫ୍ଲାଗ କୁ ଆଡପ୍ଟେଡ କେବେ କରାଗଲା? କେତେ ତାରିଖ? 15 ଅଗଷ୍ଟ 1947, ଇଏ ତ? ଆରେ ହଁ କି ନାଇଁ କହୁନୁ? 15 କିସେ ରହିଗଲା? ଓକେ, 15 କହୁଛ ଯେ ଗୋଟେ ଜିନିଷ ତମେ ଭାବିକି ଆନ୍ସର ଦଉନ। ଭାରତ ଯେତେବେଳେ ସ୍ୱାଧୀନ ହେଲା 15 ଅଗଷ୍ଟ ତମେ କହୁଥିଲ, ସେଦିନ ଜାତୀୟ ପତାକା ଉଡେଇଥିଲା ନା ଉଡେଇ ନଥିଲା? ତ ଉଡେଇଥିଲା। ତ ତା ଆଗରୁ ଆଡପ୍ଟ କରିଥିବ ନା ସେ କରିନଥିବ? 15 ଅଗଷ୍ଟରେ ଆମେ ଆଡପ୍ଟ କଲୁ, ସାଥୀ ଉଡେଇଦେଲୁ, ଏଇ କଲରଟା ଫାଇନାଲ ହେଲା, ଚାଲ ଉଡେଇଦବା। 14 ଅଗଷ୍ଟ ରାତିରେ ହେଲେ କଣ ତା ଆଗ ଦିନ ରାତିରେ ହେଇଥିବ? ତ ଆନ୍ସର ହେଲା କେତେ? 22 ଜୁଲାଇ 1947। ତ 22 ଜୁଲାଇ 1947ରେ ଆମର ଟ୍ରାଇ କଲର ଫ୍ଲାଗ ଯୋଉ ରହିଲା, ତାକୁ ଆଡପ୍ଟେଡ କରାଗଲା। ଡିଜାଇନ କିଏ ଦେଇଥିଲା ନ୍ୟାସନାଲ ଫ୍ଲାଗ ର? କିଏ ଥିଲା ରେ ଜାତୀୟ ପତାକାର ଡିଜାଇନ? ପିଙ୍ଗାଲି ଭେଙ୍କିଆ ନା କଣ? Okay, chairman of National Flag Committee କିଏ ହେଲା? କିଏ ସେ ଥିଲା ଯିଏ କି ଡିସାଇଡ କରିଲା ନ୍ୟାସନାଲ ଫ୍ଲାଗ ଏଇଆ ରହିବ? Who was the chairman of National Flag Committee? Rajagopalachari, Doctor Rajendra Prasad, JB Kripalani ନା ବି ଆର୍ ଆମ୍ବେଦକର? ରାଜଗୋପାଳଚାରୀ। ରାଜଗୋପାଳଚାରୀ ଥିଲେ ତମର ପ୍ରଥମ ଏବଂ ଶେଷ ଭାରତର ଯିଏକି ଗଭର୍ଣ୍ଣର ଜେନେରାଲ ଥିଲେ। କିନ୍ତୁ ଏ କ୍ୱେଶ୍ଚିନ୍ ଆନ୍ସର କଣ ହବ? ବି ହବ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ହେଡ୍ ଥିଲେ ନା ସିଏ, ତେଣୁ ଇଏ ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ। 15 ପରେ 16 ଆସ। In which year was Jana Gana Mana Adhinayaka Jaya He adopted କରାଗଲା ଭାରତର ନ୍ୟାସନାଲ ଆନ୍ଥମ? ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। କେବେ କରାଯାଇଥିବ ବୋଲି ତମକୁ ଲାଗୁଛି?
ଉଣେଇଶହ 50 ବୋଧେ, 1950।
1950 ସିଓର? ଲକ୍ କରିଦବା। 1947 48? 50 ହବ। ଭାରତର ସମ୍ବିଧାନ ଲାଗୁ ହେଲା ବେଳକୁ କରାଗଲା।
50।
1950 ଏହାର କରେକ୍ଟ ଆନ୍ସର ହବ। ତ 1950 ହେଇଗଲା ଆମର କଣ, ଜନଗଣକୁ ଆମର ନ୍ୟାସନାଲ ଆନ୍ଥମ କରାଗଲା। ତ ଏଇଟା କଣ ହବ? ଦ ଷ୍ଟେଟ ଏମ୍ବଲମ, ମାନେ ଯୋଉ ଅଶୋକ ସ୍ତମ୍ଭ ଆମେ କହିଲେ, ଅଶୋକ ସ୍ତମ୍ଭ, ତିନି ମୁଣ୍ଡିଆ ସିଂହ, କଣ ହବ? State emblem was adopted by Government of India on 15 August 1948, 2nd October 1947, 26 January 1948, 26 January 1950। କଣ ଲାଗୁଛି? 2nd October Gandhi Jayanti. State emblem ବି ସେଇ 26 ଜାନୁଆରୀ 1950। ସମ୍ବିଧାନ ଯୋଉଦିନ ହେଲା ସେଇଦିନ ହିଁ ଆମର ଭାରତର କଣ ହେଲା, ଯୋଉଦିନ ଲାଗୁ ହେଲା, ଇଏ ବି ମଧ୍ୟ ଆମର କଣ ହେଲା, ନ୍ୟାସନାଲ ଏମ୍ବଲମ ହେଇଗଲା ବୋଲି କୁହାଗଲା। ସମ୍ବିଧାନରେ ଲେଖା ହେଇଥିଲା। How many members were appointed to the drafting committee by B.R. Ambedkar? Okay, ତ ଆମେ ସମସ୍ତେ ବି ଆର ଆମ୍ବେଦକରଙ୍କ ନାଁ ତ ଜାଣିଛେ, ଯିଏକି ଡ୍ରାଫ୍ଟିଂ କମିଟିର ହେଡ ଥିଲେ। କିନ୍ତୁ ତାଙ୍କ ଛଡା ଆଉ କେତେ ଜଣ ଥିଲେ? ତାଙ୍କ ଛଡା ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ସାତ ଜଣ।
ଆଉ ଚାରି ଜଣ ଥିବେ ବୋଧେ।
ପାଞ୍ଚ ଜଣ ଭୁଲ।
ଚାରି ଜଣ।
ଚାରି ଜଣ ବି ଭୁଲ। ଆନ୍ସର ହେଲା ଆଉ ଛଅ ଜଣ, ମାନେ ଟୋଟାଲ ଇଏ ସାତ ଜଣ ଥିଲେ ହେଲା। ବି ଆର ଆମ୍ବେଦକରକୁ ମିଶେଇକି ଯଦି କ୍ୱେଶ୍ଚିନ୍ ପଚାରିବ ଡ୍ରାଫ୍ଟିଂ କମିଟିରେ ଟୋଟାଲ କେତେ ଜଣ ମେମ୍ବର ଥିଲେ, ତ ସାତ। କିନ୍ତୁ ଇଏ ଲେଖା ହେଇଛି ବାଇ ବି ଆର ଆମ୍ବେଦକର ଯେହେତୁ ପଚରା ହେଲା, ତାର ଆନ୍ସର ହେଇଗଲା ଛଅ। ତାକୁ ମିଶେଇକି ସାତ ଜଣ। ତ ଇଏ ହେଲା ଟୋଟାଲ ଯୋଉ ସେମାନଙ୍କ ନାଁ, ଆଲାଦି କୃଷ୍ଣ ସ୍ୱାମୀ ଆୟର, ତାପରେ ହଉଛି କଣ ଖେଲତନ, ତାପରେ ମିଟର, ତାପରେ ମହମ୍ମଦ ସବଦୁଲ୍ଲା, ତାପରେ ମୁନ୍ସି, ତାପରେ କଣ ଗୋପାଳ ସ୍ୱାମୀ, ସରି, କଣ ଗୋପାଳ ସ୍ୱାମୀ ଆୟଙ୍ଗର। ଇଏ ଥିଲେ ତାଙ୍କ ସାଙ୍ଗରେ ଯୋଉମାନେ କି ସମ୍ବିଧାନକୁ ଡ୍ରାଫ୍ଟିଂ କରିଥିଲେ ବୋଲି କୁହାଗଲା। How many number of members signed the Constituent Assembly when it adopted? Okay. କୁହ, ଭାରତର ସମ୍ବିଧାନ ଯେତେବେଳେ ବନାଗଲା, ଟୋଟାଲ କେତେ ଜଣ ସାଇନ୍ କରିଥିବେ ଆ ଦେହରେ?
284।
ହୁଁ, କେତେ ଜଣ ମେମ୍ବର ସାଇନ୍ କଲେ?
284।
2473, 165, 7635 ନା 284? ଆରେ ଟୋଟାଲ 389 ଥିଲେ, ତା ଭିତରେ ତ କମ ହବ ନା, କେତେ ହବ?
284।
284 ହବ। ନ୍ୟାସନାଲ ଲ ଡେ କେବେ ପାଳନ କରାଯାଏ? ଲ ଡେ 26 ନଭେମ୍ବର। କଣ ବକରେ 26 ନା ଆଉ କିଛି ହବ?
26 ନଭେମ୍ବର।
26 ନଭେମ୍ବର ହବ, କାରଣ ସେଇଦିନ ସମ୍ବିଧାନ ଦିବସ। ତ ସେଇଦିନ କନଷ୍ଟିଟ୍ୟୁସନ ଡେ ଏବଂ ଲ ଡେ ମଧ୍ୟ ସେଇଦିନ ହବ।
ସେଇ ଗୋଟେ କନଷ୍ଟିଟ୍ୟୁସନ ଡେ।
From which country was the concept of a single citizenship influenced? କଣ ହବ ଏଇଟା? Single citizenship influenced. ABCD ଭିତରୁ କୋଉଟା ହବ?
ଫ୍ରାନ୍ସ।
ଆନ୍ସର ହେଇଗଲା ବି, ୟୁକେ।
ଅପସନ ଡି।
ସିଙ୍ଗଲ ସିଟିଜେନସିପ ଆମେ ୟୁକେ ରୁ ଆଣୁଛୁ। ତାପରେ constitutional concept was taken from, okay, ତ ଭାରତର ଯୋଉ ସମ୍ବିଧାନର ଯୋଉ କନସେପ୍ଟ ଆମେ କହୁଛେ, ଏଇଟା ଆମେ କୋଉଠୁ ଆଣୁଛୁ? Constitutional concept of from Ireland, taken from Ireland. Okay, Ireland ରୁ ଆମେ କଣ ବରୋ କରୁଛୁ ବୋଲି କୁହାଗଲା ଜାଣିନ? ଆୟାରଲ୍ୟାଣ୍ଡ ରୁ ବରୋ କରାଯାଇଛି ଡିପିଏସପି। ପାର୍ଟ 4 ରେ ଆମେ ଦେଖିବା ଡିପିଏସପି କନସେପ୍ଟ ଏଟା ବରୋ କରାଯିବ, ପାର୍ଟ 4 ପଢିଲା ବେଳେ ପଢିବା। ତାପରେ ଏଠି କୁହାଗଲା ଆଉ କଣ, ଏଇଟା ପଢା ତ ହେଇନି ଏଗୁଡା ସବୁ କିଛି ହେଲା। ଏ କଣ ଏ ଖାଲି ଧପ ଧପ ହଉଛି, ଆରେ ଏମିତି କଣ ହଉଛି କିରେ? ଆରେ ଖାଲି ବ୍ଲୋର ହେଲା। ହଉ, ତ ଏଇଟା ହଉଛି which part of the Indian Constitution taken the article about the union territory? ତ ୟୁନିୟନ ଟେରିଟୋରି ବିଷୟରେ ଯଦି କୁହାଯିବ, ଏଇଟା କଣ ହବ ନା ଆନ୍ସର ହେଲା ଅପସନ ବି, ପାର୍ଟ ନମ୍ବର 8 ରେ ଆ ବିଷୟରେ କୁହାଯାଇଛି, ୟୁନିୟନ ଟେରିଟୋରି ଗୁଡ଼ିକ ବିଷୟରେ। ତାପରେ ହାଉ ମେନି ସିଡ୍ୟୁଲ୍ସ? ଓକେ, ତ ଭାରତର ସମ୍ବିଧାନ ଟୋଟାଲ କେତେଟା ସିଡ୍ୟୁଲ ଅଛି? କେତେଟା ସିଡ୍ୟୁଲ ଅଛି କହିଥିଲି?
ଆଠଟା।
8ଟା, 7ଟା, 6ଟା, କେତେଟା?
ଆଠଟା।
ଆଠଟା ଇନିସିଆଲ ଏଇଟ୍ ହଉଛି।
ଆଠଟା।
How many schedules when the Constitution of India came into force? ମାନେ ଯେତେବେଳେ ବନ୍ୟା ହେଇଥିଲା ସେତେବେଳେ କେତେଟା ଥିଲା? ଆଠଟା ଥିଲା। ଏବେ ତ 12ଟା ଅଛି। When was Jammu and Kashmir Union Territory ହେଲା ବୋଲି କୁହାଗଲା? କୁହ। ଆରେ, ଆର୍ଟିକଲ 370 ହଟିଲା, ତମରି ସମୟରେ ହେଇଛି ତ ଡେଟ୍ ସେଇଗୁଡା। କେବେ ହଟିକି ତାପରେ ଜାମ୍ମୁ କାଶ୍ମୀର ହେଲା? 31 ସେପ୍ଟେମ୍ବର ଥିଲା ନା 31 ଅକ୍ଟୋବର ହେଲା ନା 31 ନଭେମ୍ବର ହେଲା ନା 31 ଅକ୍ଟୋବର ଥିଲା? ଭାରି ତ ଖୁସି ହଉଥିଲା ସେଦିନ ଯେ ଆର୍ଟିକଲ 370 ହଟିଗଲା ରେ, ହେଲା, ହେଇଗଲା। କିନ୍ତୁ ସେ ଡେଟ୍ କୋଉଦିନ କିଏ ମନେ ରଖିବ?
Option C.
Option C, 31 November. ବି, 31 ଅକ୍ଟୋବର ହେଲା। ଆଉ ଆର୍ଟିକଲ 370 ହଟିଥିଲା କେବେ ନା ହଉଛି 5 ଅଗଷ୍ଟ, 5 ଅଗଷ୍ଟ 2019, 2019ରେ ହଟିଲା ଏବଂ ୟାକୁ ୟୁନିୟନ ଟେରିଟୋରି କରିଦିଆଗଲା ଆମର 31 ନଭେମ୍ବର। ରାଇଟ୍ ଟୁ ଏଜୁକେସନ, ଯୋଉ 6ରୁ ନେଇକି 14 ବର୍ଷ ପାଠ ପଢେଇବା, ଏଇ ଯୋଉ ରାଇଟ୍ ଟୁ ଏଜୁକେସନ କଥା କୁହାଗଲା, ଏଇଟା କଣ ହବ କହିଦିଅ। କୋଉ ମସିହାରେ ଆସିଲା? 2010ରେ, 2012ରେ, 2016ରେ, 2014ରେ came into effect?
Option A.
2010ରେ ହେଲା। Last question, how many countries constitution? Okay, B R Ambedkar ଯେତେବେଳେ ଭାରତର ସମ୍ବିଧାନ ବନେଇଲେ, ଟୋଟାଲ କେତେଟା ଦେଶର ସମ୍ବିଧାନକୁ ଷ୍ଟଡି କଲେ? 100ଟା ଦେଶର, 60ଟା ଦେଶର, 10ଟା ଦେଶର ନା ହଉଛି 7ଟା ଦେଶର? ଟୋଟାଲ କେତେଟା ଦେଶର ସମ୍ବିଧାନକୁ ଷ୍ଟଡି କରିକି ବନେଇଲେ?
100ଟା।
100ଟା। ଆନ୍ସର ହେଲା, ଅପସନ ହେଲା ବି, 60ଟା ଆନ୍ସର ହେଲା। ଏଇ ସଇଲା, ଆଉ କଣ ଅଛି? ହେଲା, ଇଏ ଥିଲା ଆଜିର ସେସନ, ଯୋଉଟା କି କନଷ୍ଟିଟ୍ୟୁସନ ବିଷୟରେ ଦେଖିଲେ। ତ ଚାଲ, thank you, ହେଲା, ବାଇ ବାଇ, ବନ୍ଦ କରିଦିଅ।